ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପୂର୍ବ ମାସ ଭଳି ସଂକ୍ରାନ୍ତିକୁ ସଂକ୍ରାନ୍ତି ଯେଉଁ ଭିଡ଼ିଓ ଆମର ଏପିସୋଡ଼ ଚାଲିଛି, ତାକୁ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏବଂ ଆପଣଙ୍କର ପ୍ରତ୍ୟେକ ମାସର ଭିଡ଼ିଓକୁ ଆପଣ ନିୟମିତ ଦେଖୁଛନ୍ତି ଏବଂ ତା ଭିତରେ ଯେତିକି ଭିଉଅର୍ସ ଆସୁଛି, ମୁଁ ଆପଣମାନଙ୍କ ପାଇଁ ବହୁତ ଅନୁକମ୍ପା ରହିଛି ଆପଣମାନଙ୍କ ଉପରେ। ଯାହା ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମେ ଚେଷ୍ଟା କରୁଛୁ ବହୁତ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କୁ ଭେଟିଦେବି। ଏଇ ପ୍ରତି ମାସର ସଂକ୍ରାନ୍ତିରେ ଯେଉଁ ରାଶିଫଳ ଆପଣ ଚାଲିଛି, ତାକୁ ମଧ୍ୟ ବହୁ ଚେଷ୍ଟା କରି ବଳରେ ବହୁ ପ୍ରକାର ଗବେଷଣା ଚେଷ୍ଟା ବଳ କରି ଆପଣଙ୍କୁ ଭେଟି ଦେଉଛି। ଆଜି ମଧ୍ୟ ଆପଣଙ୍କୁ ଭେଟି ଦେବାକୁ ଯାଉଛି ମକର ସଂକ୍ରାନ୍ତି ଆଜ୍ଞା, ଯାହାକି ସୂର୍ଯ୍ୟଙ୍କର ଉତ୍ତରାୟଣ, ସୂର୍ଯ୍ୟନାରାୟଣ ଆଜିଠାରୁ ଉତ୍ତରାୟଣ ହେବେ ଆଜ୍ଞା। ଏଇ ମକର ସଂକ୍ରାନ୍ତି ଠାରୁ ଦକ୍ଷିଣାୟନ ଥିଲେ, ଦକ୍ଷିଣାୟନରେ ଏବେ ଉତ୍ତରାୟଣ ପୂଜା ହେବ, ବନ୍ଦାପନା ରହିଛି ଆଜ୍ଞା। ଏଇ ଉତ୍ତରାୟଣ ପର୍ବ ପରେ ଆପଣଙ୍କର ବହୁ ପ୍ରକାର ମାନେ ଯେଉଁ ରହୁଛି ଯେ କି ଦେଶ ରାଜ୍ୟ, ୟାର ପ୍ରଭାବ ମଧ୍ୟ କିଛି ପ୍ରଭାବ ପଡ଼ିବ ଆଜ୍ଞା। ଆମର ସାଧାରଣତଃ ଗାଁ ଗହଳି ଚାଷୀ ଅନୁକୂଳମାନଙ୍କ ଯେଉଁ ଚାଷୀ କୂଳ ମଧ୍ୟରେ ଆମ ବହୁ ଚାଷୀ ପରିବାର ଯେଉଁ ଆମର ଭିତରେ ରହିଛି ଚୁଡ଼ା, ନୂଆ ଚୁଡ଼ା ଖିଆ ଅନୁକୂଳ। ଛୋଟ ଛୁଆବେଳେ କୁହନ୍ତି କ'ଣ ନା ମକର ପାଣି। ଆମ ସେପଟେ ପିଲାଦିନରେ ରହିଛି, ବ୍ରାହ୍ମଣମାନେ ଆସି ମକର ପାଣି ଦିଅନ୍ତି, ଯାହାକି ତାଙ୍କ ଦାନ ଦକ୍ଷିଣା ଟିକେ ନିଅନ୍ତି ଏବଂ ଏଇଟା ହେଲା ମକର ପାଣି ବା ମକର ଯାତ୍ରା। ଆପଣଙ୍କ ମୟୂରଭଞ୍ଜରେ ଜାଣିଥାନ୍ତୁ କପିଳ ମୁନିଙ୍କର ଆଶ୍ରମ ଯେଉଁ ଦର୍ଶନ, ତା ସହିତ ମୟୂରଭଞ୍ଜ ମାନଙ୍କରେ ପାହାଡ଼ ଜଙ୍ଗଲ ଭିତରେ ବହୁତ ମୁନି ଆଶ୍ରମ ଯେଉଁ ସବୁ ରହିଛି ଜଙ୍ଗଲ ଭିତରେ ବା ଇଏ ଭିତରେ ଗାଁ ଗହଳିରେ ଅଛି, ସେଥିରେ ମଧ୍ୟ ମୁନି ଯାତ୍ରା ବୋଲି ଗୋଟେ ଯାତ୍ରା ରହିଛି, ଯାହାକି ସବୁ ଜାଗାରେ ଏଇ ମକର ଯାତ୍ରା ବହୁ ଉତ୍ସବର ସହିତ ପାଳନ କରାଯାଏ। କାହିଁକିନା ଧାନ କଟା ଜଷ୍ଟ ସରିଯାଇଛି, କିଛି ଆୟସ ବ୍ୟବଷଣ ହେଇଗଲାଣି ଏବଂ ଯାହାଦ୍ୱାରା ସେଥିରେ ମଧ୍ୟ କିଛି ଆମର ପରିବାର ବନ୍ଧୁବାନ୍ଧବ ଇଏ ନେଇ ଗୋଟେ ଉଲ୍ଲାସର ପର୍ବ ମକର ପର୍ବ। ଦର୍ଶକ ବନ୍ଧୁ, 14/1/2025 ମସିହା ଆପଣଙ୍କର ମଙ୍ଗଳବାର ଦିନ 8ଟା 55 ସମୟରେ ରବି ମହାଗ୍ରହ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶିରୁ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ଗମନ କରିବେ। ଆପଣଙ୍କର ତାର ଯେଉଁ ଫଳ ରହୁଛି, ଆପଣ ସାଧାରଣତଃ ଆମେ ଯେଉଁ ବିଚାର କରୁଛେ, ଏଇ ଯେଉଁ ମାସିକ ରାଶିଫଳ ଆମେ ବିଚାର କରୁଛେ, ୟାକୁ ମଧ୍ୟ ମୁଁ ଆପଣଙ୍କୁ ପୂର୍ବ ଅଧ୍ୟାୟମାନଙ୍କରେ କହିଛି, ଏବେ ମଧ୍ୟ କହୁଛି ଆଜ୍ଞା। ଆମେ ରବି ମହାଗ୍ରହ, ବୃହସ୍ପତି ମହାଗ୍ରହ, ଶନି ମହାଗ୍ରହ ଏବଂ ରାହୁ କେତୁ ମହାଗ୍ରହଙ୍କୁ ନେଇକି ଆମେ ବିଚାର କରୁଛେ ଏବଂ ତାର କିଛି ସଂକ୍ଷେପ ଫଳ ମୁଁ ଆପଣଙ୍କୁ ଭେଟି ଦେଉଛି। ଆଜି ମଧ୍ୟ ଆପଣଙ୍କୁ ଭେଟି ଦେଉଛି 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ। ସର୍ବପ୍ରଥମେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମେଷ ରାଶି ବିଷୟରେ। ଆପଣଙ୍କର ସର୍ବପ୍ରଥମେ ବିଚାର କରିବା ଦର୍ଶକ ବନ୍ଧୁ ମେଷ ରାଶି ବିଷୟରେ। ଆପଣଙ୍କର ଏକାଦଶ ରବି ଶୁଦ୍ଧି ରହିଛି ଆଜ୍ଞା, ବହୁତ ଶୁଭ ଫଳ ଦେବେ। ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି, ଷଷ୍ଠରେ ରହିଲେ ଆପଣଙ୍କର କେତୁ, ଏକାଦଶରେ ରହିଲେ ଶନି, ଦ୍ୱାଦଶରେ ରହିଲେ ରାହୁ। ବହୁତ ଶୁଭ ଫଳ ଦେବେ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ପାଇବେ, ଆର୍ଥିକ ଚାକିରି କ୍ଷେତ୍ରରେ ଉନ୍ନତି, ବେପାର କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ଅଛି, ଶତ୍ରୁ ବିଜୟ ଲାଭ ଯୋଗ ଅଛି। କିନ୍ତୁ ବିଦେଶ ଯାତ୍ରା, ବିଦେଶ କ୍ଷେତ୍ରରେ ହାନି, ସ୍ୱାସ୍ଥ୍ୟନ୍ତ କଷ୍ଟ ଏବଂ ଇଚ୍ଛାତନ୍ତ୍ରରେ କିଛିଟା ଗଡ଼ବଡ଼ ରଖିବେ ଆଜ୍ଞା। କିନ୍ତୁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ରହିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଧନ ବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଯୋଗ, ଭୂ ସମ୍ପତ୍ତି, ଯାନବାହନ ଆଦିର ଯୋଗ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଏବଂ ୟାର ଯେଉଁ ଫଳ ରହୁଛି, ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ରହିବ, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିବ, ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ରହିବ, ଶତ୍ରୁ ବିଜୟ ଲାଭ ଭଳି ଯୋଗ ରହିବ ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ସୁସନ୍ତାନ ଲାଭ ଯୋଗ ମଧ୍ୟ ରହିଛି, ବିଦେଶ ପୁଞ୍ଜି ବିଦେଶ ଯାତ୍ରା କ୍ଷେତ୍ରରେ ସହଯୋଗ ପାଇବେ। କିନ୍ତୁ ଏହାର ପ୍ରଭାବ 23/1/2025 ପରେ ଆଜ୍ଞା, 23/1/2025 ପରେ, ଅର୍ଥାତ୍ 23/1/2025ରୁ 6/2/2024 ପରେ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହିବେ ଆଜ୍ଞା। ରବି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବେ, କାରଣ ରବି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ହେବା ସହିତ ଯଶ ମାନ କୀର୍ତ୍ତିର ପ୍ରତିବନ୍ଧକ ଆସିଯିବ ଆଜ୍ଞା। କଷ୍ଟଦାୟକ ରହିବ, ଶାରୀରିକ କଷ୍ଟ, କୌଣସି ଦୁର୍ଘଟଣା ଭୟ ଦେଖାଦେଇପାରେ। ତେଣୁ 6/2/2024 ପରେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ସେଇଭଳି ବିଚାର କରିବା ଆମେ ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। କେବଳ ଶତ୍ରୁତାକୁ ଚିନ୍ତା କଲେ କର୍ମକ୍ଷେତ୍ରରେ ଅସ୍ଥିରତା, ବେପାର ବାଣିଜ୍ୟ ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଚାକିରିରେ ପ୍ରତିଘାତ, ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ବ୍ୟବସାୟ ବାଣିଜ୍ୟରେ ମଧ୍ୟ ହାନି, କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତକ, ଗୁପ୍ତ ଶତ୍ରୁତା, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଯୋଗ, ସ୍ୱାସ୍ଥ୍ୟ କଷ୍ଟ ଏବଂ କୌଣସି ପ୍ରକାର ଗୁପ୍ତ ଶତ୍ରୁତା ନେଇ ମଧ୍ୟ କଷ୍ଟ ଅନୁଭବ କରିବେ ଆଜ୍ଞା। ବନ୍ଧୁ ବିରୋଧ ଲାଗି ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା ଏବଂ ବିଶେଷ ଭାବରେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ, ମାନସିକ ସ୍ଥିତି ମଧ୍ୟ ଦୁର୍ବଳ କରିଦେବ। ଚାକିରିରେ ବେପାରରେ ମଧ୍ୟ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ ଏବଂ ବିଶେଷ ଭାବରେ ହାତ ମାପି ଚାଖଣ ଚାଲିବା ନିହାତି ଦରକାର। ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ମାନସିକ ସ୍ତରରେ ପାଇଁ ସବୁବେଳେ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। କିନ୍ତୁ ଏହାର ପ୍ରଭାବ 23/1/2025 ପରଠାରୁ 6/2/2000 ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ବହୁତ ଅଶୁଭ ଫଳଦାୟକ ରହିବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ଅସ୍ଥିରତା, ଆହୁରି ସବୁ କଷ୍ଟ ଆସିଯିବ ଆଜ୍ଞା। ନାହିଁ ନଥିବା କଷ୍ଟ, ମରଣାନ୍ତକ ଭଳି କଷ୍ଟ ଆଜ୍ଞା, ରୋଗ କଷ୍ଟ ବା କୌଣସି ପ୍ରକାର ଦୁର୍ଘଟଣା, କୌଣସି ପ୍ରକାର ମାନସିକ ଅଶାନ୍ତି, ହତାଶପୂର୍ଣ୍ଣ ଯୋଗ ନିଶ୍ଚିତ ଭାବରେ ସୃଷ୍ଟି କରିବ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର 6/2/2000 ପରେ କିଛିଟା ଆପଣଙ୍କ ପାଇଁ ଲାଘବ ହେବ ଆଜ୍ଞା, କିଛିଟା ଲାଘବ ହେବ, କାରଣ ଯେହେତୁ ରବି ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, ତେଣୁ କିଛିଟା ଆପଣଙ୍କୁ ଲାଘବ ଫଳ ସେଇଠି ଦେବେ ଆଜ୍ଞା। ତେଣୁ ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 3/1 କୃତିକା ନକ୍ଷତ୍ର ମେଷ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତି ଆପଣଙ୍କ ଋଣମୁକ୍ତ ହେଲା ଭଳି ଯୋଗ ରହୁଛି। କୌଣସି ପ୍ରକାର ନୂତନ ବନ୍ଧୁର ଲାଭ ଯୋଗ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଘରେ ରତ୍ନ ଆଭୂଷଣ ଲାଭ ଯୋଗ, ଧନବର୍ଷା ଭଳିଆ ଯୋଗ ଆଜ୍ଞା ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ନୂତନ ଯାନବାହନ, ଭୂ ସମ୍ପତ୍ତି ଲାଭ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। କିନ୍ତୁ 6/2/2025 ପରେ ଟିକେ ଝଟକା ଲାଗିବ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ମନସ୍ତାପ ଓ ଶାରୀରିକ କଷ୍ଟ ଟିକେ ଅନୁଭବ କରିପାରନ୍ତି। କିଛିଟା ଅପବ୍ୟୟ ମଧ୍ୟ ବଢ଼ିଯାଇପାରେ, ମାନସିକ ଅଶାନ୍ତି ମଧ୍ୟ ଟିକେ ରହିବ। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ଜନ୍ମ ବୃହସ୍ପତି, ପଞ୍ଚମରେ କେତୁ, ଦଶମରେ ଶନି, ଏକାଦଶରେ ଆପଣଙ୍କର ନାଇଁ, ଆପଣ ନବମରେ ଶନି, ସରି ଦଶମରେ ଶନି। ବୃଷ ରାଶି ଆପଣଙ୍କର ଜନ୍ମରେ ବୃହସ୍ପତି, ପଞ୍ଚମରେ ରହିଲେ କେତୁ ଆଜ୍ଞା, ଦଶମରେ ଶନି, ଏକାଦଶରେ ରାହୁ ଏବଂ ରବି ଆପଣଙ୍କର ରହିଲେ ନବମରେ ଆଜ୍ଞା। ମଧ୍ୟମଦାୟକ ଫଳ ରହିବ ଆଜ୍ଞା। ମାନସିକ ଅସ୍ଥିରତା ବଢ଼ିବ, କିନ୍ତୁ ଯେହେତୁ ଏ ମାସର ରବି ଆପଣଙ୍କୁ ମଧ୍ୟମଦାୟକ ରହୁଛି, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ କିଛିଟା ସହଯୋଗ ନିଶ୍ଚିତ ମିଳିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ବହୁତ ଗୁଡ଼ାଏ ଇଚ୍ଛାତନ୍ତ୍ର ମଧ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସହଯୋଗ ପାଇବେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି 3/2 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଆପଣ ପୂରଣ କରିଦେବେ ଆଜ୍ଞା। ଇଚ୍ଛାତନ୍ତ୍ରରେ ଆପଣ ବହୁତ ସହଯୋଗ ମିଳିବ। ଆପଣ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ। ଭୂ ସମ୍ପତ୍ତି ଲାଭ, ଯାନବାହନ ଲାଭ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସୁନ୍ଦର ଆପଣଙ୍କର ବନ୍ଧୁ ଲାଭ ଯୋଗ, ବନ୍ଧୁର ସହଯୋଗ ଏବଂ ଋଣମୁକ୍ତ ହେଲା ଭଳି ଯୋଗ ଏ ମାସର ନିଶ୍ଚିତ ଭାବରେ ଆପଣଙ୍କୁ ସୁଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। କିନ୍ତୁ 6/2/2024 25 ପରେ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହିବ, ଯାହାକି ମନସ୍ତାପ ବଢ଼ିବ, ଏ ଧାର୍ମିକ ଅନୁଷ୍ଠାନରେ ପ୍ରତିବନ୍ଧକ ରହିବ, କୌଣସି ଶୁଭ କାର୍ଯ୍ୟରେ ଭାଟା ପଡ଼ିବ, ଅନ୍ୟକୁ ବିଶ୍ୱାସ କରି ବିଶ୍ୱାସଘାତକତା ଶିକାର ହୋଇପାରନ୍ତି। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ବହୁତ ଝଟକା, ଯାହାକି ଇଚ୍ଛାତନ୍ତ୍ର ଉପରେ ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ପ୍ରତିଘାତ ଆସିବ ଆଜ୍ଞା। ମନସ୍ତାପରୁ ଯଦି କିଛିଟା ଦୂର ରହିବ। ଚାକିରି ଏବଂ ବେପାର ବାଣିଜ୍ୟରେ କିଛି ପ୍ରତିଘାତ ଘାଟା ଆସିବ ଆଜ୍ଞା। ଚାକିରି କିଛି ପ୍ରତିଘାତ ଆସିଯାଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ, ପାରିବାରିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ବିଶେଷ ଭାବରେ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ଏବଂ ବହୁତ ଗୁଡ଼ାଏ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବ। କୌଣସି ତନ୍ତ୍ର କିମ୍ବା ଭୂତାଣୁଜନିତ ଆଘାତ ଆପଣଙ୍କୁ ମିଳିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ। କୌଣସି ପ୍ରକାର ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, କିନ୍ତୁ ଚେଷ୍ଟା ବଳ ଦ୍ୱାରା କିଛିଟା କାର୍ଯ୍ୟ ଆପଣ ହାସଲ ତ ନିଶ୍ଚିତ ଭାବରେ କରିବେ। କାରଣ ରବି ଆପଣଙ୍କର ଏ ମାସର ସ୍ଥିତି ଅନୁସାରେ ମଧ୍ୟମରୁ ବହୁତ ଶୁଭ ଫଳଦାୟକ ଯେହେତୁ ଅଛନ୍ତି, କିଛି ମାତ୍ରାରେ ଆପଣଙ୍କୁ ପରିବର୍ତ୍ତନଶୀଳ କରିବ। ବେପାର ବାଣିଜ୍ୟରେ କିଛିଟା ଉନ୍ନତି ରହିଛି, ପାରିବାରିକ ସ୍ଥିତିର ମଧ୍ୟମ କିଛିଟା ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ଟିକେ ପ୍ରତିଘାତ ଆସିଯାଇପାରେ। ଭୂ ସମ୍ପତ୍ତି କ୍ଷେତ୍ରରେ ଯଦିଓ କିଛିଟା ଅଛି, ତଥାପି କିଛି ଶୁଭ ମାଙ୍ଗଳିକ ସ୍ଥିତି ରହିବ। ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ, ରବି ମଧ୍ୟ ମଧ୍ୟମ ଶୁଭଦାୟକ। ରବି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ଫଳ ରହିବେ ଆଜ୍ଞା। ତେଣୁ ବହୁ କାର୍ଯ୍ୟ ଟିକେ ଧୈର୍ଯ୍ୟ ଏବଂ ମୁକାବିଲା କରି, ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ହାତ ମାପି ଟିକେ ଚାଖଣ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ, ୟାଠୁ ଆହୁରି ଶୁଭ ଫଳ ପାଇବେ। ଆଉ ପ୍ରତ୍ୟେକ ଦିନ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ବା ଓଁ ନମୋ ଭଗବତେ ବାସୁଦେବାୟ ଏକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ବୋଲେ ବୋଲେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ସ୍ୱାସ୍ଥ୍ୟର ଉନ୍ନତି, ଆପଣଙ୍କର ମାନସିକ ସ୍ତରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି। ଏ ମାସର ସ୍ଥିତି ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଏବଂ ଅନ୍ୟ ଗ୍ରହମାନେ ଆଜ୍ଞା ବହୁତ ଶୁଭ ଫଳଯୁକ୍ତ ରହିଛନ୍ତି, ଯାହାକି ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଯୋଗ, ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସହଜ ମିଳିବ। ଏପଟେ ଗୋରୁ ସୁଧି ନାହିଁ ଆଜ୍ଞା, ଆମର କୁହାଯାଉଛି ଜନ୍ମ ବୃହସ୍ପତି, କିନ୍ତୁ ଯାହାହେଲେ ବି କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ରହିଛି, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି କୌଣସି ଯୋଗ ଥିଲେ ମଧ୍ୟ ସେଥିରେ ଆଜ୍ଞା ଆପଣ ସୁଫଳ ପାଇବେ। ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ତଥାପି ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଉ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଚତୁର୍ଥରେ କେତୁ, ନବମରେ ଶନି, ଦଶମରେ ରାହୁ, ଏକାଦଶରେ ବୃହସ୍ପତି। ରବି ଆପଣଙ୍କର ରହିଲେ ଅଷ୍ଟମରେ ଆଜ୍ଞା। ବହୁତ ଅଶୁଭ ଫଳଦାୟକ ରବି ଆପଣଙ୍କ ପାଇଁ ଶୁଦ୍ଧି ଶୁଭ ନୁହନ୍ତି ଆଜ୍ଞା। ରବି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। ଅବଶ୍ୟ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ କିଛିଟା ପାଇବେ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଝଟକା ଲାଗି ରହିବ ଏବଂ କେତେ ଗୁଡ଼ାକ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିଲେ ମଧ୍ୟ କିନ୍ତୁ ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବ। ଯଦି ଆମ ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3 ରବି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ଆଜ୍ଞା ବୋଲେ ବୋଲେ, କାରଣ ଏପଟେ ଆପଣଙ୍କର ନକ୍ଷତ୍ର ଅଷ୍ଟମ ରବି ଆଜ୍ଞା ସ୍ଥାନ ବଳ ଅନୁସାରେ, କିନ୍ତୁ ନକ୍ଷତ୍ର ବଳ ହିସାବରେ ଯଦି ଆମେ ବିଚାର କରିବା ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଏ ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସ୍ୱଚ୍ଛଳ ଆସିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ତା ସହିତ ରତ୍ନ ଆଭୂଷଣ ଲାଭ ଯୋଗ, ଧନ ବର୍ଷା ଭଳି ଯୋଗ, ଅଯାଚିତ ଧନର ଲାଭ ଯୋଗ ଭଳି ରବି ଆଜ୍ଞା ଆପଣଙ୍କୁ ଯୋଗାଇ ଦେବେ। କୌଣସି ଅଯାଚିତ କର୍ମଫଳ ଅନୁସାରେ 5 ଟଙ୍କା ମିଳିବା ଜାଗାରେ ହୁଏତ ସେଠି 8 ଟଙ୍କା ମିଳିଯାଇପାରେ, ଏଭଳି ମଧ୍ୟ ସୁଯୋଗ ରହୁଛି ଆଜ୍ଞା, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଲାଭ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ତଥାପି ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧ, ଶାରୀରିକ କଷ୍ଟ, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି କଷ୍ଟ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ମାନେ ଅପଦସ୍ଥ ହେବାର ମଧ୍ୟ ଯୋଗ ରହିଛି। ବେପାର ମଧ୍ୟ ଘାଟା ରହିବ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଆସିବ। କୌଣସି ଅପ୍ରୀତ ମାନେ ଅପରିଚିତ ବ୍ୟକ୍ତି ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବା ଦରକାର। ଅବଶ୍ୟ ଚେଷ୍ଟା ବଳ ଦ୍ୱାରା ଆପଣ ବହୁ କାର୍ଯ୍ୟ ସମାଧାନ ମଧ୍ୟ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣଙ୍କର 23/1/2000 ଆପଣଙ୍କର ଯେଉଁ ରହୁ 23/1/2025 ମଧ୍ୟରେ ଆପଣଙ୍କ ପାଇଁ ଟିକେ ଝଟକା, ଟିକେ ସିଭିୟର ରହିବ। ତାପରେ ଆଜ୍ଞା ବହୁତ ଶୁଭ ଫଳ ମିଳିବ, ଅଧାରୁ ଅଧିକ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କର ଯଶ କୀର୍ତ୍ତି କ୍ଷେତ୍ରରେ ସହଜ ପାଇବେ, ଇଚ୍ଛାତନ୍ତ୍ର ମଧ୍ୟ ସହଜ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ଆଶ୍ୱାସନା ଆପଣ ପାଇବେ। ସବୁ ହରାଇବେନି ସତ୍ୟ, କିନ୍ତୁ ପ୍ରତିଘାତ ଗୁଡ଼ାକ ଝଟକା ଆସିବ ଆଜ୍ଞା। କାରଣ ନିଜର ଆପଣା ଲୋକ ଗୁଡ଼ାକ ଶତ୍ରୁ ହେଇଯିବେ। ଭୂ ସମ୍ପତ୍ତି ନେଇ କୌଣସି ଝମିଲା, ମାଲି ମକଦ୍ଦମା, କୋର୍ଟ କଚେରୀ ଦେଖା ଦେଇପାରେ, କିନ୍ତୁ ବିଜୟ ଲାଭର ସୁଯୋଗ ପାଇବେ। ପ୍ରତିଘାତ ଆସିଲେ ମଧ୍ୟ କିନ୍ତୁ ପ୍ରତିଯୋଗିତା ଆପଣ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। କେହି ଜଣେ ଲୋକ ଆପଣଙ୍କୁ ସାହାଯ୍ୟ, ବନ୍ଧୁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ବନ୍ଧୁ ନୁହନ୍ତି ମଧ୍ୟ, ଯଦି ଅପରିଚିତ ବ୍ୟକ୍ତି ହେଲେ ମଧ୍ୟ ସେ ବନ୍ଧୁତାର ଯୋଗ। କାରଣ ଯିଏ ବିପଦରେ ସାହାଯ୍ୟ କରେ ସେ ହେଉଛି ଆଜ୍ଞା ବନ୍ଧୁ, ଯିଏ ସମ୍ପଦରେ ସହଯୋଗ କରେ ସେ ବନ୍ଧୁ ନୁହେଁ ଆଜ୍ଞା। ସୁଖକୁ ସାଥୀ, ଦୁଃଖକୁ ଯିଏ ସାଥୀ ହୁଏ ସେ ହେଉଛି ଆଜ୍ଞା ବନ୍ଧୁ। ସେଇଭଳି କୌଣସି ଦୁଃଖ ମାନେ ଆପଣଙ୍କର ସହଯୋଗୀ ଲୋକ ଆପଣଙ୍କୁ ସାହାଯ୍ୟ କରିବ, ବାହାର ଲୋକ କେହି ସହଯୋଗ କରିବେ ଯିଏକି ବନ୍ଧୁତାର ପରିଚୟ ଦେଲା ଭଳି ଦେବେ, ଯାହାକି ଆପଣ ସେଥିରେ ବହୁତ ଗୁଡ଼ିଏ ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ତଥାପି ପ୍ରତ୍ୟେକ ଦିନ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶିବ ଦର୍ଶନ ଟିକେ ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। କର୍ମକ୍ଷେତ୍ରରେ କିଛି ସ୍ଥିରତା ମଧ୍ୟ ପାଇପାରନ୍ତି, କିନ୍ତୁ ମାନସିକ ସ୍ତରରେ, ଇଚ୍ଛାତନ୍ତ୍ର କ୍ଷେତ୍ରରେ ପ୍ରତିଘାତ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ସବୁବେଳେ ମାନସିକ ଅସ୍ଥିରତା, ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ଗତି କରିବେ ଆଜ୍ଞା। ସ୍ୱାସ୍ଥ୍ୟ କଷ୍ଟ ମଧ୍ୟ ବଢ଼ିଯାଇପାରେ, ପାରିବାରିକ ସମସ୍ୟା ମଧ୍ୟ ଟିକେ ବଢ଼ିଯିବ, ବେପାର ବାଣିଜ୍ୟରେ ଟିକେ ଝଟକା ନିଶ୍ଚିତ ଭାବରେ ଲାଗିବ। ତଥାପି ଚେଷ୍ଟା ବଳ ଜାରି ରଖିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ମାନେ ଅଜଣା ଲୋକଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ। ବର୍ତ୍ତମାନ କୌଣସି ପୁଞ୍ଜି ଖଟାଇବା ପାଇଁ ଚେଷ୍ଟା ନ କରି ବରଂ କିଛିଟା ତାକୁ ସଜାଗ ରଖିବା ପାଇଁ ଚେଷ୍ଟା କରିବେ, ଯତ୍ନବାନ ହେବା ପାଇଁ ଚେଷ୍ଟା କରିବେ। ପାରିବାରିକ ସ୍ଥିତିକୁ ମଧ୍ୟ ଟିକେ ସୁଧାରିବା ପାଇଁ ଚେଷ୍ଟା କରିବେ, କାରଣ ପାରିବାରିକ ବିଶୃଙ୍ଖଳତା କିଛିଟା ମାତ୍ରାରେ ବଢ଼ିଯାଇପାରେ ଏବଂ ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯିବ। ନିଜର ଆପଣାର ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରୁ ମଧ୍ୟ କିଛି ଅପଦସ୍ଥ ଆସିଯାଇପାରେ ଆଜ୍ଞା। ବିଶେଷ ଭାବରେ 13/1 ନୋଟ୍ କରି ରଖିବେ ଆଜ୍ଞା, 13/1/2025ରୁ 6/2/2025 ଟିକେ ସତର୍କ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ଭୟ, କୌଣସି ପ୍ରକାର ଅଶାନ୍ତି, ଅପବ୍ୟୟ ଏବଂ ଶାରୀରିକ କଷ୍ଟ, ରୋଗ କଷ୍ଟ, ଅତ୍ୟଧିକ ଖର୍ଚ୍ଚାନ୍ତ ଏବଂ ମାନସିକ ଆଘାତ ଆସିବାର ସମ୍ଭାବନା ରହୁଛି। ପ୍ରତ୍ୟହ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା ଟିକେ ନିହାତି ରଖନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦେବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ତୃତୀୟରେ ରହିଲେ କେତୁ, ଆପଣଙ୍କର ଅଷ୍ଟମରେ ରହିଲେ ଶନି, ନବମରେ ରହିଲେ ଆପଣଙ୍କର ରାହୁ, ଏକାଦଶରେ ରହିଲେ ବୃହସ୍ପତି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବନ୍ଧୁ ସହଯୋଗ ଯଦିଓ କିଛିଟା ପାଉଛନ୍ତି, କିନ୍ତୁ ମାନସିକ ସ୍ତରରେ ଇଚ୍ଛାତନ୍ତ୍ର କ୍ଷେତ୍ରରେ ପ୍ରତିବନ୍ଧକ ଟିକେ ରହୁଛି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଟିକେ ଆସୁଛି, ସବୁବେଳେ ଗୋଟେ ପ୍ରକାର ଝଟକା ଅନୁଭବ କରୁଛନ୍ତି। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ମନସ୍ତାପ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ପାରିବାରିକ କ୍ଲେଶ, ପାରିବାରିକ କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଆଜ୍ଞା। ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ପ୍ରତିବନ୍ଧକ ହେଉ ବା ପରିବାରରେ କୌଣସି ପ୍ରକାର ଗୁପ୍ତ ମନ୍ତ୍ରଣା ନେଇ ଆପଣ ପରିବାର ଭିତରେ କିଛି ଗୋଟେ କଷ୍ଟ ନିଶ୍ଚିତ ଆପଣ ଅନୁଭବ କରିବେ। ଇଚ୍ଛାତନ୍ତ୍ର କିଛି ପ୍ରତିବନ୍ଧକ ଆସିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଯଦି ସ୍ଥିରତା ବଜାଇ ରଖିବେ, କିନ୍ତୁ ଇଚ୍ଛାତନ୍ତ୍ରରୁ ଟିକେ ଆଘାତ ନିଶ୍ଚିତ ଭାବରେ ପାଇବେ। ଯାହା ଇଚ୍ଛା କରୁଛନ୍ତି ଇଚ୍ଛା ଅନୁସାରେ ଆପଣ ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଏତେଟା ସ୍ଥିରତା ଆସିବନି ଆଜ୍ଞା, ସବୁବେଳେ ଅସ୍ଥିରତା ଲାଗି ରହିବ। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ, କାରଣ ନିଜର ଆପଣାର ଲୋକ ଶତ୍ରୁ, ଆପଣଙ୍କର ଭେଣ୍ଡି ଯେଉଁ କୁହନ୍ତିନି ସୁନା, ତେଣୁ ନିଜର ଆତ୍ମୀୟ ସ୍ୱଜନ ମାଧ୍ୟମରେ ଆପଣ କଷ୍ଟ ନିଶ୍ଚିତ ଭାବରେ ପାଇବେ। ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ କନ୍ଦଳ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ଆର୍ଥିକ ସ୍ଥିତି ଦୁର୍ବଳତା। ବିଶେଷ ଭାବରେ ଆପଣଙ୍କର 23/1/2025ରୁ 6/2/2025 ଯେଉଁ ରହୁଛି, 6/2/2025 ପର୍ଯ୍ୟନ୍ତ ପୂର୍ଣ୍ଣ ସଜାଗ ରହିବା ନିହାତି ଆବଶ୍ୟକ। ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ ବଢ଼ିବ, ଶାରୀରିକ କଷ୍ଟ ନିଶ୍ଚିତ ବଢ଼ିବ। କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ଶାରୀରିକ କଷ୍ଟ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ ଏବଂ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ନିଶ୍ଚିତ ଭାବରେ କିଛିଟା ବହୁ ମାତ୍ରାରେ ଆପଣ ନିଶ୍ଚିତ ଭାବରେ ଶୁଭ ମଙ୍ଗଳଦାୟକ ରହିବ।
6/2/2000 ପରେ ତ ଆପଣଙ୍କୁ କିଛିଟା ବହୁତ ଶୁଭ ଫଳ ମିଳିବ, ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ମାସର ପ୍ରଥମାର୍ଦ୍ଧ ଟିକେ ଖରାପ ରହିବ ଆଜ୍ଞା, ଶେଷ ଭାଗ ଟିକେ ଖରାପ ରହିବ, କାରଣ ରବି ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ଫଳ ରହିବେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବିବାହ ଆଦି ସବୁ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବନ୍ଧୁ ଦର୍ଶନ ରହିଛି, ଆପଣ ଇଚ୍ଛା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। କେବଳ ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧକୁ ଛାଡ଼ିଦେଲେ, ଭାତୃବିବାଦକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରାୟତଃ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ଅଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ଭାଟା ପଡ଼ିବ, କିନ୍ତୁ ରାଶିର ମଧ୍ୟମାଂଶ 23/1/2025ରୁ 6/2/2025 ଭିତରେ କିଛିଟା ଶୁଭଫଳ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ। ବହୁତ ଦିନ ଆଶା ଆକାଂକ୍ଷା ଯାହା ଅଟକିଥିବା କାମ ମଧ୍ୟ କିଛି ସାଫଲ୍ୟ, କିଛିଟା ଆପଣଙ୍କର ସମାଧାନ ହେବାର ସମ୍ଭାବନା ରହୁଛି। କୋର୍ଟ କଚେରୀ, ମାଲି ମକଦ୍ଦମା, ଆର୍ଥିକ ସ୍ଥିତି ଏ କ୍ଷେତ୍ରରେ କିଛିଟା ସହଜ ସମାଧାନ ଅଛି, କିନ୍ତୁ ପୁନର୍ସମାଧାନ ସ୍ଥିତି ଆପଣଙ୍କର ଯେଉଁ 23/1/2024ରୁ 25ରୁ 6/2/2025 ଭିତରେ କିଛି ସମାଧାନ ହେଇଯିବ। କିନ୍ତୁ ଫାଷ୍ଟ ପ୍ରଥମାର୍ଦ୍ଧ ଏବଂ ଶେଷାର୍ଦ୍ଧ ମାସରେ ଆପଣଙ୍କ ପାଇଁ ଟିକେ ଝଟକା ଲାଗି ରହିବ ଆଜ୍ଞା। ଭଲ ଥିଲେ ବି ମଧ୍ୟ ଝଟକା ଲାଗି ରହିବ। ମନସ୍ତାପ ବଢ଼ିବ, କାର୍ଯ୍ୟରେ ବାଧା ସୃଷ୍ଟି ହେବ ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ। ପାରିବାରିକ କ୍ଷେତ୍ରରେ କିଛି ସାମଞ୍ଜସ୍ୟର ସୃଷ୍ଟି ହେବ। ଆପଣଙ୍କ ବିବାହ ଆଦି ସବୁ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ବା ମିଠା ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କର ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, 9/4 ବହୁତ ଅଶୁଭ ଫଳ ରହିବ ଆଜ୍ଞା, ମଧ୍ୟମରୁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଗବେଷଣା ବା ନିଜର ଗବେଷଣା ବଳରେ ପ୍ରତିବନ୍ଧକ, କୌଣସି ଦୁଃସାଧ୍ୟ ରୋଗର କଷ୍ଟ, ଦୁର୍ଘଟଣା ଭୟ, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ଲାଗି ରହିବ ଆଜ୍ଞା। ଯଦିଓ କୌଣସି ନୀଚ ଲୋକଙ୍କର ସହଯୋଗ ଦ୍ୱାରା କିଛିଟା ପରିବର୍ତ୍ତନ ରହିଛି, କିନ୍ତୁ ବନ୍ଧୁର ସହଯୋଗ ଯଦିଓ କିଛିଟା ଆସିବ, ତଥାପି ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ବହୁତ ଦୁର୍ବଳ ରହିବ ଆଜ୍ଞା। ବିଶେଷ ଭାବରେ ଶାରୀରିକ ଆଘାତ, ମନସ୍ତାପ ବହୁମାତ୍ରାରେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କଲାବେଳେ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। କୌଣସି ଶୁଭ ହେବା ଭଳି କାମ ଭିତରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ଟିକେ ଦୁର୍ବଳ ରହିବ ଆଜ୍ଞା। ଆପଣଙ୍କର ବର୍ଷର ପ୍ରଥମାର୍ଦ୍ଧ 23/1/2025 ଭିତରେ କିଛିଟା ଶୁଭ ଫଳ ପାଇବେ। ତାପରେ ଆପଣ 23/1/2025 ପରଠାରୁ 6/2/2025 ମଧ୍ୟରେ ଟିକେ ଖରାପ ଫଳ ପାଇବେ ଆଜ୍ଞା। ତା ପରସ୍ତରରେ କିଛିଟା ଉନ୍ନତି ଲାଭ ଯୋଗ ଅଛି, ଯାହାକି କିଛି ମାତ୍ରାରେ ଆପଣ ସୁଧାର ମଧ୍ୟ ଆସିଯିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ର ଏ ମଧ୍ୟରେ କିଛି ସ୍ଥିରତା ରହିବ। ତେଣୁ 23/1/2025ରୁ 6/2/2025 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ ପ୍ରତିଘାତଟା ନିଶ୍ଚିତ ଭାବେ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ଦ୍ୱିତୀୟରେ କେତୁ, ସପ୍ତମରେ ଶନି, ଅଷ୍ଟମରେ ରାହୁ, ଆପଣଙ୍କର ଦଶମରେ ରହିଲେ ବୃହସ୍ପତି ଆଜ୍ଞା। ରବି ଆପଣଙ୍କର ରହିଲେ ଷଷ୍ଠରେ। ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ, ଯେଉଁଟାକି ବହୁତ ଜ୍ୟୋତିଷ ବନ୍ଧୁମାନେ ଆପଣ କହିଥାନ୍ତି ଯେ ଏଇଟା ଆପଣଙ୍କର ଧନବର୍ଷା ଭଳି ଯୋଗ ସୃଷ୍ଟି ହୋଇଥାଏ। କିନ୍ତୁ ଗ୍ରହ ସ୍ଥିତିକୁ ଯଦି ଆମେ ଚିନ୍ତା କରନ୍ତି, ପାରିବାରିକ କଷ୍ଟ, ମନସ୍ତାପ, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ଏବଂ ଦୁର୍ଘଟଣା ଜନିତ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ। ହେବା ଭଳି କାମ ଗୁଡ଼ାକ ବ୍ରେକ୍ କଷିଗଲା ଭଳି କଷିଯିବ। ଆମେ ଯଦି ନକ୍ଷତ୍ରଗତ ଭାବରେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କ 10/5 ମଘା ନକ୍ଷତ୍ର ସିଂହ ରାଶି, କେବଳ ଅର୍ଥହାନି, ଅପବ୍ୟୟ, ଅଶାନ୍ତି ଏବଂ କୌଣସି ମାନେ ଚୋର ଠସ୍କର ଭଳି କ୍ଷେତ୍ରରେ କିଛିଟା ଅପବ୍ୟୟ ଘଟିଯିବ ଆଜ୍ଞା। ମନସ୍ତାପ ଟିକେ ଘଟିଯାଇପାରେ। ରବିଙ୍କର ଶୁଦ୍ଧି ହିସାବରେ ଏ ମାସର ସ୍ଥିତି ଯାହା ଅଛି, ଆପଣଙ୍କର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଅଧ୍ୟାୟ 14ରୁ 1ରୁ 2 23/1 ପର୍ଯ୍ୟନ୍ତ ଏବଂ 2 6/2/2024ରୁ 12/1 12/2 ପର୍ଯ୍ୟନ୍ତ, 3 ପର୍ଯ୍ୟନ୍ତ, ଏଇ 2 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ। ଅନ୍ୟକୁ ବିଶ୍ୱାସ ଏବଂ ଯେଉଁ ଭରସା ରଖିକି ଯେଉଁ କାର୍ଯ୍ୟ ଆପଣ ଆଗଉଛନ୍ତି, ସେଥିରେ ମଧ୍ୟ ସାଫଲ୍ୟ ରହିବେ। ଆପଣଙ୍କର କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ।
ନୂତନ ବସ୍ତ୍ର ଆଭୂଷଣ ଲାଭ ଯୋଗ ରହିଛି। ବିଦେଶ ଜାଗା ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ମାନସିକ ସ୍ତରରେ ସହଯୋଗ ଆସିବ। କିନ୍ତୁ ପ୍ରଥମ ଭାଗ 14ରୁ ଆପଣଙ୍କର କହିଲି ଯେଉଁ 14/1ରୁ ଆପଣ 14/1ରୁ 23/1 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। 23/1ରୁ 6/2 ମଧ୍ୟରେ ବହୁ ଶୁଭ ଫଳ ପାଇବେ। ଆପଣଙ୍କର ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ଅଛି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ଅଛି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। କିନ୍ତୁ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ ଅପବ୍ୟୟ, ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ ଏଇଟା ଟିକେ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟ ଟିକେ କଷ୍ଟ ଅନୁଭବ କରିପାରନ୍ତି, ମନସ୍ତାପ ଟିକେ ବଢ଼ିଯାଇପାରେ, ଏ କ୍ଷେତ୍ରଟି ରହୁଛି। କିନ୍ତୁ 6/2 ପରେ, 6/2/2025 ପରେ ଆପଣଙ୍କର ଆହୁରି ଖରାପ ସମୟ ଟିକେ ରହିବ। ତେଣୁ ଜଗିରେ ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗଣେଶଙ୍କର ବନ୍ଦନା, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ଆଉ କୁକୁର କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 11/5। ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିବନ୍ଧକ, ସାମୟିକ ଦୁର୍ଘଟଣା, ଶାରୀରିକ ରୋଗ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ କ୍ଲେଶ, କୌଣସି ପ୍ରକାର ଦୁର୍ଘଟଣା ଭୟ ଆଜ୍ଞା, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୋର୍ଟ କଚେରୀ ମାଲି ମକଦ୍ଦମାଜନିତ କଷ୍ଟ, କୌଣସି ନୀଚ ଲୋକଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ହେବା ଭଳି କାମ ପ୍ରତିବନ୍ଧକ ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ସୃଷ୍ଟି କରିବ, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହୁଛି ଏବଂ ମନସ୍ତାପ ବଢ଼ିଯିବ ଆଜ୍ଞା। ବିଶେଷ ଭାବରେ ରବି ଶୁଦ୍ଧି ଯଦି ଆମେ ଚିନ୍ତା କରନ୍ତି, ମାସର ପ୍ରଥମାର୍ଦ୍ଧ ଏବଂ ଶେଷାର୍ଦ୍ଧ ଟିକେ ଶୁଭ ଫଳଦାୟକ ରହୁଛି ଆଜ୍ଞା। 14/1, ଆପଣ 14/1ରୁ 23/1 ପର୍ଯ୍ୟନ୍ତ କିଛିଟା ଆପଣ ଶୁଭ ଫଳ ପାଇବେ, କିଛିଟା ଶୁଭ ଫଳ ପାଇବେ। 23/1ରୁ 6/2/2025 ପର୍ଯ୍ୟନ୍ତ ଅଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। କାରଣ ଏପଟେ ଆପଣ କହୁଛନ୍ତି ଆମେ ରବି ଶୁଦ୍ଧି ଅଛି ଆଜ୍ଞା, କିନ୍ତୁ ରବି ଏଇ ସମୟ ଭିତରେ ଆପଣଙ୍କର ଅଶୁଭ ଫଳ ପ୍ରଦାନ କରିବେ। 6/2/2025ରୁ ଆପଣଙ୍କର 12/1 ପର୍ଯ୍ୟନ୍ତ, 12/2 ପର୍ଯ୍ୟନ୍ତ ଆପଣଙ୍କର ରବି ଶୁଭ ଫଳଦାୟକ ରହିବେ। ତେଣୁ ମଝିରେ ଯେଉଁ ପିରିୟଡ଼ଟି ରହୁଛି ଆଜ୍ଞା, 23/1ରୁ 6/2 ପର୍ଯ୍ୟନ୍ତ ଟିକେ ଜଗିରି ଚଳିବା ନିହାତି ଆବଶ୍ୟକ। ରବି ଶୁଦ୍ଧି ଦ୍ୱାରା କିଛିଟା ପରିମାର୍ଜିତ ହୋଇଥାଏ କିନ୍ତୁ ମାସ ସଂକ୍ରାନ୍ତି ହିସାବ ବିଚାର ଅନୁସାରେ, କିନ୍ତୁ ତଥାପି ରବି ଏଇ ସମୟଟା ଅଶୁଭ ଥିବା ହେତୁ ସ୍ୱାସ୍ଥ୍ୟ, ମାନସିକ ଆପଣଙ୍କର କର୍ମକୁ ଟିକେ ଜଗି ଚଳିବେ, ଅର୍ଥନୀତିକୁ ଟିକେ ସଜାଡ଼ିବା ପାଇଁ ଚେଷ୍ଟା କରିବେ, ପରିବାରକୁ ଟିକେ ସୁଧାରିବା ପାଇଁ ଚେଷ୍ଟା, ସଜାଗ ରଖିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଆରାଧନା କରନ୍ତୁ, ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଉତ୍ତରା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି 12/5। ବହୁ ଶୁଭ ଫଳ ପାଇବେ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ନୂଆ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ଯାନବାହନ ଭୂ ସମ୍ପତ୍ତି ଯୋଗ, ଆପଣଙ୍କର ଯେଉଁଟାକି କୁହାଯାଏ ଧନବର୍ଷା ଭଳି ଯୋଗ ଆଜ୍ଞା, ରତ୍ନ ଆଭୂଷଣ ଲାଭ ଯୋଗ ରହୁଛି ଆଜ୍ଞା। ଯାହାକି ଗୃହରେ କୌଣସି ବସ୍ତୁ, ସୁବର୍ଣ୍ଣ ବସ୍ତୁ, ଯାନବାହନ, ଭୂ ସମ୍ପତ୍ତି ଆଦି ନିଶ୍ଚିତ ଭାବରେ ଆପଣଙ୍କୁ ଯୋଗ ହେଇ ମିଳିଯିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ବହୁ ପ୍ରକାର ଶୁଭ ଫଳ ଆପଣଙ୍କ ପାଇଁ ରହୁଛି ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେବା ସହିତ ଋଣମୁକ୍ତ ଭଳି ଯୋଗ ମଧ୍ୟ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। କିନ୍ତୁ 23/1/2025ରୁ 6/2/2025 ପର୍ଯ୍ୟନ୍ତ ଜଗି ରହି ଚଳିବା ନିହାତି ଆବଶ୍ୟକ। ନିଶ୍ଚିତ ଭାବରେ କୌଣସି ପ୍ରକାର ଝଟକା ପ୍ରତିଘାତ ଆସିବ ଆଜ୍ଞା, ତେଣୁ ସେଥିପ୍ରତି ଟିକେ ଜଗି ରହିବେ, କାରଣ ସେଇ ସମୟଟାକୁ ନୋଟ୍ କରି ସବୁବେଳେ ରଖିବେ ଆଜ୍ଞା। କାରଣ ଏଇ ଯେଉଁ 23/1/2025ରୁ 6/2/2025 ଆପଣଙ୍କ ପାଇଁ ରବି ଅଶୁଭଦାୟକ ଫଳ ରହୁଛନ୍ତି ଆଜ୍ଞା। କିନ୍ତୁ 14/2ରୁ 23/1 ଏବଂ 6/2ରୁ 12/2 ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଜନ୍ମରେ କେତୁ, ଷଷ୍ଠରେ ଶନି, ଆପଣଙ୍କର ସପ୍ତମରେ ରହିଲେ ରାହୁ, ନବମରେ ରହିଲେ ବୃହସ୍ପତି। ବହୁ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଶନି ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। କେବଳ ରାହୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ଏବଂ ରବି ମଧ୍ୟ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ। ଯେହେତୁ ପଞ୍ଚମରେ ରହୁଛନ୍ତି, ଯାହାଦ୍ୱାରା ସଂକ୍ରାନ୍ତି 9 ଦିନ ପରଠାରୁ ରବି ଆପଣଙ୍କ ପାଇଁ ମଧ୍ୟମଦାୟକ ଫଳ ରହୁଛନ୍ତି। କିନ୍ତୁ ନକ୍ଷତ୍ର ଉପରେ ରବି କ'ଣ ରହୁଛନ୍ତି ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଜଣାଇବା।
ବର୍ତ୍ତମାନ ଆମେ ବିଚାର କରିବା ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି, କର୍ମଗତ ସ୍ଥିତି ଏବଂ ବିବାହ ଆଦି ସବୁ ମାଙ୍ଗଳିକ ସ୍ଥିତି ଉପରେ ଆପଣଙ୍କ ପରିବର୍ତ୍ତନ ନିଶ୍ଚିତ ରହିବ ଏବଂ ପାରିବାରିକ ସ୍ଥିତି ଟିକେ ଦୁର୍ବଳ ରହିପାରେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରା ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି, 12/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ଏ ମାସର ସ୍ଥିତି କୌଣସି ବିବାହ ଆଦି ପୌଢ଼ା ଜନିତ ଯେଉଁ ପୁଅ ଝିଅ ଯଦି ଥାଆନ୍ତି, ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ନୂତନ ବନ୍ଧୁ ଲାଭ ଯୋଗ, ବନ୍ଧୁ ସହଯୋଗ, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ଚାକିରିରେ ଉନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ, ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ଆନନ୍ଦର ଲହରୀ ଆପଣ ରହିବ। ସୁସନ୍ତାନ ଲାଭ ଯୋଗ ମଧ୍ୟ ରହିଛି ଏବଂ ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ରବି ଶୁଦ୍ଧି ହିସାବ, ମଧ୍ୟମ ଶୁଦ୍ଧି ହିସାବରେ ମଧ୍ୟ ବହୁତ ଶୁଭ ଫଳ ଯୋଗ ରହିଛି। ନୂତନ ବସ୍ତ୍ର ଆଭୂଷଣ ଲାଭ ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ଧନବର୍ଷା ଭଳି ଯୋଗ ଆଜ୍ଞା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ଥିତିର ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ବନ୍ଧୁ ସହଯୋଗ, ବହୁ ପ୍ରକାର ଋଣମୁକ୍ତ ଭଳି ଯୋଗର ମଧ୍ୟ ଆଭାସ ଆପଣଙ୍କୁ ମିଳିବ ଆଜ୍ଞା। କିନ୍ତୁ ରବିଙ୍କର ସ୍ଥିତି ଅନୁସାରେ 6/2/2024ରୁ 25ରୁ 6/2/2025 ପରଠାରୁ ଟିକିଏ ଆପଣଙ୍କ ପାଇଁ ଅଶୁଭଦାୟକ ଫଳ ମିଳିବ ଆଜ୍ଞା। କିନ୍ତୁ ପ୍ରଥମାର୍ଦ୍ଧ ମଧ୍ୟମ ଭାଗ ବହୁତ ଭଲ ଫଳ ଦେବେ ଆଜ୍ଞା। ଏ କ୍ଷେତ୍ରରେ ଆପଣ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ସବୁ ପ୍ରକାର ସହଯୋଗ ପାଇବେ। କିନ୍ତୁ 6/2 ପରଠାରୁ ଟିକେ ଝଟକା ଲାଗି ରହିବ। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କିଛି ଅଘଟଣ ବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ଶତ୍ରୁ ବୃଦ୍ଧି, ଶାରୀରିକ କଷ୍ଟ, ପାରିବାରିକ ମାନେ ପ୍ରତିବନ୍ଧକ, କୌଣସି ନୀଚ ଲୋକଙ୍କ କାନକୁହା କଥା ନେଇ ପରିବାରରେ କିଛି ଗୋଟେ ତ୍ରୁଟି ଦେଖାଦେଇପାରେ, ଗୁପ୍ତ ଶତ୍ରୁତା ବଢ଼ିଯିବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ, ବେପାର ବାଣିଜ୍ୟରେ ମଧ୍ୟ ଘାଟା ସହିବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଯଦିଓ ନାହିଁ, କିନ୍ତୁ କିଛିଟା ପାରାଲାଲ ରହିବ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କଲାବେଳେ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ, କାରଣ ଠକାମିର ଶିକାର ହେଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ସହଯୋଗ ଆପଣ ପାଇବେ। କିନ୍ତୁ ବିବାହ ସ୍ଥିର କ୍ଷେତ୍ରରେ ମଧ୍ୟ, ବନ୍ଧୁ କ୍ଷେତ୍ରରେ ମଧ୍ୟ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ କୌଣସି ମାନେ ଗୁପ୍ତ ଶତ୍ରୁତା ନିଜର ଆପଣାର ଲୋକ ଦ୍ୱାରା ବା ନିଜର ଆପଣାର ବନ୍ଧୁବାନ୍ଧବଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହିତ ସମାପନ କରିପାରିବେ, କିନ୍ତୁ ଏଇ ଯେଉଁ ପ୍ରକାର ରହିଲା, ନିଜର ଆପଣା ଲୋକଠାରୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ, ଅର୍ଥ ମଧ୍ୟ ଟିକେ ବାଧା ସୃଷ୍ଟି କରିବ ଆଜ୍ଞା। ରବି ଯେହେତୁ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି ଆଜ୍ଞା, ଏ ମାସ ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ଆଜ୍ଞା। ମୁଁ ତ କହୁଥିଲି ରାଶି ଅନୁସାରେ ମଧ୍ୟମ ଫଳଦାୟକ, କିନ୍ତୁ ନକ୍ଷତ୍ର ହିସାବରେ ରବି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ବହୁ କାର୍ଯ୍ୟ ବିଳମ୍ବରେ କାର୍ଯ୍ୟସିଦ୍ଧି ମଧ୍ୟ ହେଇଯିବ। ଅଟକି ଯାଇଥିବା କାମ ମଧ୍ୟ ବିଳମ୍ବ ହେବ, ଝଟକା ଲାଗିବ, କିନ୍ତୁ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ହେଇଯିବ। ପ୍ରତ୍ୟେକ ଦିନ ଟିକେ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ ରଖନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଯାହାକି କୁହାଯାଏ ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶରେ ମଧ୍ୟ ଆପଣ ସହଯୋଗ ପାଇବେ। ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ ଅଟକି ଯାଇଥିବା ପୁଅ ଝିଅମାନଙ୍କର, ଯେଉଁ ପୌଢ଼ା ପୁଅ ଝିଅମାନଙ୍କର ବାହାଘର ଯଦି ଅଟକି ଯାଇଥାଏ, ଏଇ ଯୋଗରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ ଆଜ୍ଞା। ଅଯାଚିତ ଧନ ଲାଭ ଯୋଗ, ବନ୍ଧୁ ଲାଭ ଯୋଗ ଏବଂ ସନ୍ତାନ ଲାଭ ଯୋଗ, ସୁଖ ସମୃଦ୍ଧିର ଯୋଗ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ। ରବି ମଧ୍ୟ ଶୁଭଦାୟକ, ଅନ୍ୟାନ୍ୟ ଅନ୍ୟ ଚାରୋଟି ଯାକ ଗ୍ରହ ବହୁତ ଶୁଭ ମଙ୍ଗଳଦାୟକ ଭିତରେ ରହୁଛନ୍ତି ଆଜ୍ଞା। ପ୍ରତ୍ୟେକ ଦିନ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ପ୍ରତିଦିନ ଟିକେ ରବିନାରାୟଣଙ୍କ ଟିକେ ଆରାଧନା ଟିକେ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ଚତୁର୍ଥରେ ଶନି, ଆପଣଙ୍କର ଷଷ୍ଠରେ ରହିଲେ ରାହୁ, ଅଷ୍ଟମରେ ରହିଲେ ଆପଣଙ୍କର ଅଷ୍ଟମରେ ରହିଲେ ବୃହସ୍ପତି, ଏକାଦଶ ଦ୍ୱାଦଶରେ ରହିଲେ କେତୁ। ମନସ୍ତାପ, ହତାଶପୂର୍ଣ୍ଣ ଯୋଗ, ସନ୍ତାନ ସନ୍ତତିରେ କଷ୍ଟ, ବନ୍ଧୁ କ୍ଷେତ୍ରରେ ବିରୋଧ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ ଯୋଗର ସୃଷ୍ଟି ରହୁଥିଲା। ବହୁତ ଗୁଡ଼ିଏ କାର୍ଯ୍ୟରେ ଆପଣ ବିଫଳତା ରହୁଥିଲା। କିନ୍ତୁ ଯଦି ଆମେ ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଏ ମାସ ଅନୁସାରେ ରବି ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି, ଚତୁର୍ଥ ରବି ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ରବିଙ୍କର ସ୍ଥିତି ବିଷୟରେ, ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା, ରବି ଆପଣଙ୍କ ପାଇଁ ବହୁ ଶୁଭ ଫଳ ଦେବେ ଆଜ୍ଞା। ଚତୁର୍ଥ ରବି ଆପଣଙ୍କ ନକ୍ଷତ୍ର ପାଇଁ ବହୁ ଶୁଭ ଫଳଦାୟକ ରହୁଛନ୍ତି। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ପ୍ରତି ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ସୁସନ୍ତାନ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ହେବା ଭଳି କାମ, ଅଟକି ଯାଇଥିବା କାମ ନିଶ୍ଚିତ ଭାବରେ ଏ ମାସ ଆପଣଙ୍କର ବହୁତ ଗୁଡ଼ାଏ ପୂରଣ ହେଇଯିବ ଆଜ୍ଞା। ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ନୂତନ ବସ୍ତ୍ର, ରତ୍ନ ଆଭୂଷଣ ଲାଭ, ଧନବର୍ଷା ଭଳି ଯୋଗ ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ମାଙ୍ଗଳିକ କ୍ଷେତ୍ରରେ, ମଙ୍ଗଳ କ୍ଷେତ୍ରରେ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି, ଋଣମୁକ୍ତ ଭଳି ହେଲା ଭଳି ଯୋଗ, ବନ୍ଧୁ ସହଯୋଗ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ପ୍ରତ୍ୟେକ ଦିନ ବିଷ୍ଣୁ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ସନ୍ତାନ ସନ୍ତତି ନେଇ କଷ୍ଟ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କଷ୍ଟ, ଶତ୍ରୁ ବୃଦ୍ଧି, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୌଣସି ଅସ୍ତ୍ରାଘାତ ବା କୌଣସି ତନ୍ତ୍ର ଭୂତାଣୁ କଷ୍ଟ, ମନସ୍ତାପ, ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ, ମାନସିକ ଆଘାତ ଟିକେ ବଢ଼ିଯାଇପାରେ। କିନ୍ତୁ କେତେ ଗୁଡ଼ାଏ ଗବେଷଣା ବା ଆପଣଙ୍କ ଯେଉଁ ଚେଷ୍ଟା ବଳ ରଖିଛନ୍ତି, ତା ମଧ୍ୟରେ କିଛି ପରିବର୍ତ୍ତନ ରହିଛି। ବନ୍ଧୁ ସହଯୋଗ ଯଦିଓ କିଛିଟା ମିଳିବ, କିନ୍ତୁ ଶତ୍ରୁ ବାଧା ନେଇ କର୍ମକ୍ଷେତ୍ର, ଚାକିରିରେ ଉନ୍ନତି ପ୍ରତି ଉନ୍ନତି ଜାଗାରେ ପ୍ରତିଘାତ ଆସିବା ପରେ ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ରହିବ ଆଜ୍ଞା। ମନସ୍ତାପ ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନିଜର ଆପଣା ଲୋକ ଗୁଡ଼ିକ ଶତ୍ରୁ ହେଇ ଠିଆ ହେବେ। ତଥାପି ବୃହସ୍ପତି ଯେହେତୁ ଚେଷ୍ଟା ବଳ ଆପଣଙ୍କର ରହିଛି ଏବଂ ବନ୍ଧୁ ବଳ ରହିଛି, ଧୈର୍ଯ୍ୟର ସହିତ ମୁକାବିଲା ଯଦି କରୁଛନ୍ତି, ତାହେଲେ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ। ରବିଙ୍କର ସ୍ଥିତି ଅନୁସାରେ 23/1/2025 ପରଠାରୁ 12/2/2025 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ ଆଜ୍ଞା। ଯଦିଓ ପୁନର୍ମାତ୍ରାରେ ଆପଣ ନ ପାଆନ୍ତି, ତଥାପି ଅଧାରୁ ଅଧିକ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। କିନ୍ତୁ 14/1/2024ରୁ 25ରୁ 23/1/2025 ଭିତରେ ବହୁ ପ୍ରକାର ସମସ୍ୟା ନିଶ୍ଚିତ ଭାବରେ ବଢ଼ି ରହିବ। ତାପରେ ଆପଣଙ୍କ ପାଇଁ ଟିକେ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କାରଣ ଯେହେତୁ ରବି ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି। ବନ୍ଧୁ ଆପଣଙ୍କର ଚେଷ୍ଟା ବଳ ମାଧ୍ୟମରେ, ଆପଣଙ୍କ ନିଜ ରିସର୍ଚ୍ଚ ବଳରେ ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି। ନିଜର ଏ ବଳରେ ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ ନିଶ୍ଚିତ ଭାବରେ ମିଳିବ, କାରଣ ନିଜର ଚେଷ୍ଟା ବଳ ଦ୍ୱାରା। ତେଣୁ ପ୍ରତ୍ୟେକ ଦିନ କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ପ୍ରତିଘାତ, ଶାରୀରିକ ରୋଗ କଷ୍ଟ, ମନସ୍ତାପ, ପାରିବାରିକ କ୍ଲେଶ, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ ହେଇପାରେ, କିନ୍ତୁ କର୍ମକ୍ଷେତ୍ରରେ ଅସ୍ଥିରତା, ମନସ୍ତାପ ଟିକେ ବଢ଼ିଯିବ, ଅପବ୍ୟୟ ବଢ଼ିଯିବ, ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବ, ଶାରୀରିକ ରୋଗ କଷ୍ଟ ନେଇ ଆପଣ ବିଚଳିତ ହେଇଯାଇପାରନ୍ତି, ମନସ୍ତାପ ଟିକେ ବଢ଼ିଯାଇପାରେ। ମାଆଙ୍କ ପକ୍ଷରୁ କିଛି ସହଯୋଗ ମିଳିବ। ପରିବାର କୁଟୁମ୍ବ କ୍ଷେତ୍ରରେ କିଛିଟା ସହଯୋଗ ଯଦି ପାଆନ୍ତି, କିନ୍ତୁ ପ୍ରତିଘାତ ମଧ୍ୟ ସେଇଭଳି ପାଇବେ ଆଜ୍ଞା। ତେଣୁ ଜଗିରେ ଚଳିବା ନିହାତି ଆବଶ୍ୟକ। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ସଫଳତା ଆପଣଙ୍କ ପାଇଁ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଅସ୍ଥିରତା ଲାଗି ରହିବ ଏବଂ ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କିନ୍ତୁ ରବିଙ୍କର ସ୍ଥିତି ଅନୁସାରେ ଯଦି ଆମେ ବିଚାର କରିବା, ତାହେଲେ 23/1/2025ରୁ 6/2/2025 ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଦୁର୍ଘଟଣା ଭୟ, ଶାରୀରିକ କଷ୍ଟ, ମନସ୍ତାପ, ପାରିବାରିକ କଷ୍ଟ, ମାନେ ମାନସିକ ଅଶାନ୍ତି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବି ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ସେଥିପ୍ରତି ସଜାଗ ରହିବା ନିହାତି ଯତ୍ନବାନ ହେବେ। ପ୍ରତ୍ୟେକ ଦିନ ବିଷ୍ଣୁ ଲକ୍ଷ୍ମୀ ନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଚତୁର୍ଥରେ ଶନି, ପଞ୍ଚମରେ ରାହୁ, ସପ୍ତମରେ ବୃହସ୍ପତି, ଆପଣଙ୍କର ଦ୍ୱାଦଶ ଏକାଦଶରେ ରହିଲେ କେତୁ ଆଜ୍ଞା।
ପାରିବାରିକ କ୍ଷେତ୍ରରେ ଟିକେ ତ୍ରୁଟି ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବିବାହ କର୍ମ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ଯଦି ଆମେ ନକ୍ଷତ୍ରଗତ ଭାବରେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ହବା ଭଳି କାମ ନିଶ୍ଚିତ ଭାବରେ ଅଟକି ଯିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ଆସିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଯଦି ନିବେଶ କରୁଥାନ୍ତି, ତାହେଲେ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ସନ୍ତାନ କ୍ଷେତ୍ରରେ ସହଯୋଗ ପାଇବେ ସତ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ପ୍ରତିବନ୍ଧକ, ମନସ୍ତାପ ଏବଂ ଶାରୀରିକ କଷ୍ଟ ନିଶ୍ଚିତ ଭାବରେ ବଢ଼ିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ ଏବଂ କିଛିଟା ମାତ୍ରାରେ ପ୍ରତିବନ୍ଧକ ରହିବ ଆଜ୍ଞା। ସ୍ୱାସ୍ଥ୍ୟଗତ କଷ୍ଟ ଅନୁଭବ କରିବେ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ରହିବ। ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ଆପଣଙ୍କର ପାରିବାରିକ ସ୍ତରଟାକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ବାହାର କ୍ଷେତ୍ରରେ ମଧ୍ୟ କିଛିଟା ସହଜ ଯଦି ପାଉଛନ୍ତି, ପରିବାର କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ଆପଣଙ୍କର 23/1/2026 25 ଠାରୁ 6/2/2025 ପର୍ଯ୍ୟନ୍ତ ପୁନର୍ସଜାଗ ନିହାତି ରହିବେ ଆଜ୍ଞା। ଏପଟେ ଆପଣ ରବି ସୁଧି ଅଛି ଆଉ ସତ୍ୟ, ତୃତୀୟରେ ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ରବି ଆପଣଙ୍କର ବହୁତ ଅଶୁଭ ଫଳ ପ୍ରଦାନ କରିବେ 23/1ରୁ 6/2 ପର୍ଯ୍ୟନ୍ତ। ସେ ସମୟଟିକୁ ପୁନର୍ସଜାଗ ରହିବେ ଏବଂ ସେଇ ସମୟ ଭିତରେ ଆପଣଙ୍କ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ପ୍ରତିବନ୍ଧକ ଦେଖାଦେଇପାରେ, ସେଥିପ୍ରତି ସହଯୋଗ ରହିବେ। ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ପ୍ରତିଦିନ ଆପଣଙ୍କର ଯେଉଁ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ରବିନାରାୟଣଙ୍କର ଟିକେ ଆରାଧନା ଟିକେ ରଖନ୍ତୁ, ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା ରଖନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଇଚ୍ଛାତନ୍ତ୍ର ଟିକେ ପ୍ରତିବନ୍ଧକ, ଆପଣଙ୍କର ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହିପାରନ୍ତି, କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କୌଣସି ପ୍ରକାର କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କେବଳ ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ସନ୍ତାନ ସନ୍ତତି ଟିକେ ଚିନ୍ତିତ ରହିପାରନ୍ତି। କୌଣସି ପ୍ରକାର ମନସ୍ତାପ, ଆପଣଙ୍କର ଇଚ୍ଛାତନ୍ତ୍ର କିଛି ପ୍ରତିବନ୍ଧକ ଦେଖାଦେଇପାରେ। ରବି ଆପଣଙ୍କ ପାଇଁ ଏ ମାସର ସ୍ଥିତି ଅନୁସାରେ ଶୁଭ, କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମାସର ପ୍ରଥମ ଅର୍ଥାତ୍ 14/1/2025ରୁ 23/1/2025 ନୋଟ୍ କରି ରଖନ୍ତୁ ଆଜ୍ଞା। 6/2/2025ରୁ 12/2/2025 ଏ ପିରିୟଡ଼ ଆଜ୍ଞା ବହୁତ ଖରାପ ରହିବ ଆଜ୍ଞା। ପ୍ରଥମ ଏବଂ ଶେଷାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଖରାପ ରହିବ। 23/1ରୁ ଆପଣଙ୍କର 6/2 ଏଇ ପିରିୟଡ଼ରେ, ଏଇ ସମୟ ଭିତରେ ଆପଣଙ୍କ ପାଇଁ କିଛି କାର୍ଯ୍ୟ ସିଦ୍ଧି ଆପଣ ରବି ଆପଣଙ୍କ ପାଇଁ ଦେବେ ଆଜ୍ଞା। ଆପଣଙ୍କ ପାଇଁ ଯାହାହେଲେ ବି ବହୁତ ଶୁଭ ଫଳଦାୟକ ରହୁଛି, କିନ୍ତୁ ଏଇ ଯେଉଁ ସମୟଟି ରହୁଛି, ଏ ସମୟ ଅନୁସାରେ କିଛି ମନସ୍ତାପ, ପ୍ରତିଘାତ, ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଯୋଗିତା ମଧ୍ୟ ମୂଳକ କ୍ଷେତ୍ରରେ ଟିକେ ପ୍ରତିଘାତ ଆସିବ। ତେଣୁ ସେଇ ସମୟଟିକୁ ଟିକେ ସଜାଗ ରହିବେ। ପ୍ରତ୍ୟେକ ଦିନ ଆପଣଙ୍କର ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯଦି ପାରୁଛନ୍ତି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ନାରାୟଣଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ ଆଜ୍ଞା। ବନ୍ଧୁ ବିରୋଧଟା ଦେଖାଦେବ। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। କୁଟୁମ୍ବ କ୍ଷେତ୍ରରେ ସମସ୍ୟା ଟିକେ ବଢ଼ିଯିବ। ମାତୃସ୍ଥାନ, ମାଆଙ୍କ କ୍ଷେତ୍ରରେ ବା ମାତୃସ୍ଥାନୀୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ଯୋଗ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ନେଇ ଟିକେ ଆପଣ ଚିନ୍ତିତ ରହିବେ। ବନ୍ଧୁ ବିରୋଧ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ଏପରିକି ବେପାର ବାଣିଜ୍ୟରେ ମଧ୍ୟ ବହୁତ ତ୍ରୁଟି ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା କିମ୍ବା ପ୍ରତିଘାତ ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି ଚେଷ୍ଟା କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଜଗି ଯାଆନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ରବି ଯଦିଓ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, କିନ୍ତୁ ନକ୍ଷତ୍ରଗତ ହିସାବରେ 14/1ରୁ 23/1 ଭିତରେ ଭଲ ଫଳ ମିଳିବ। 23/1/2025ରୁ 6/2/2025 ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ ଆଜ୍ଞା। ସେଇ ସମୟଟାକୁ ନୋଟ୍ କରି ରଖିବେ। ସେଇ ସମୟର ସ୍ଥିତିକୁ ନେଇ ଆପଣ ଚିନ୍ତା କରିବେ। ଯଦି କୌଣସି ପ୍ରକାର ଚାକିରିରେ ପ୍ରତିବନ୍ଧକ, ଆପଣଙ୍କ ବେପାର ବାଣିଜ୍ୟରେ ପ୍ରତିବନ୍ଧକ, ପାରିବାରିକ କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହେବ, ବିବାହ ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ, ମନସ୍ତାପ ଟିକେ ବଢ଼ିଯାଇପାରେ। ଶତ୍ରୁ ବୃଦ୍ଧି ଏବଂ ଗୁପ୍ତ ଶତ୍ରୁତା ନେଇ ଆପଣ ବ୍ୟସ୍ତ, ଭାତୃ ବିବାଦ, ଭାତୃ ବନ୍ଧୁ ସହଯୋଗ ବିରୋଧ ମଧ୍ୟ ଆପଣଙ୍କ ପାଇଁ ଝଟକା ଦେଖାଦେବ ଆଜ୍ଞା। ମଧ୍ୟମ ପିରିୟଡ଼କୁ ଟିକେ ସତର୍କ ରହିବେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ଦିଅନ୍ତୁ, ଗାଈକୁ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁ ରାଶି ବିଷୟରେ। ଧନୁ ରାଶି ଆପଣଙ୍କର ତୃତୀୟରେ ଶନି, ଚତୁର୍ଥରେ ରହିଲେ ରାହୁ, ଷଷ୍ଠରେ ରହିଲେ ବୃହସ୍ପତି, ଆପଣଙ୍କର ଦଶମରେ ରହିଲେ କେତୁ। ଶନି ଆପଣଙ୍କ ପାଇଁ ବହୁ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ, ରାହୁ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ତୃତୀୟରେ ଶନି, ଚତୁର୍ଥରେ ରାହୁ, ଷଷ୍ଠରେ ବୃହସ୍ପତି, ଦଶମରେ କେତୁ। ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ରାହୁ ମଧ୍ୟ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭ ଫଳଦାୟକ, କିନ୍ତୁ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ, ଯାହାଦ୍ୱାରା ସ୍ୱାସ୍ଥ୍ୟ, ଶତ୍ରୁ ବୃଦ୍ଧି, ମାନସିକ ଅଶାନ୍ତି, ମାନେ ଋଣ ଭାରରେ କିଛିଟା ପ୍ରଭାବ ଆପଣଙ୍କୁ ନିଶ୍ଚିତ ରହୁଥିବ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି 19/9। କର୍ମକ୍ଷେତ୍ରରେ ଟିକେ ପ୍ରତିବନ୍ଧକ, ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯାଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ଗୁପ୍ତ ଶତ୍ରୁତା ବା କୌଣସି ମାନେ ନିମ୍ନସ୍ତର ଲୋକଙ୍କ ଦ୍ୱାରା କିଛିଟା ପ୍ରତିଘାତ ଆସିଯାଇପାରେ। କିନ୍ତୁ ଆପଣଙ୍କର ଚାକିରିରେ ଉନ୍ନତି ଯେଉଁ ରହୁଛି, ଚାକିରି କ୍ଷେତ୍ରରେ କିଛିଟା ପ୍ରତିଘାତ ବା କୌଣସି ଛୋଟ ଲୋକର କାନକୁହା କଥା ନେଇ ବା କୌଣସି ଛୋଟ ଲୋକଙ୍କ ଦ୍ୱାରା କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ଦେଖାଦେଇପାରେ, ଅସ୍ଥିରତା, ମନସ୍ତାପ ଟିକେ ବଢ଼ିଯାଇପାରେ, ଅପବ୍ୟୟ ଟିକେ ଦେଖାଦେଇପାରେ। କିନ୍ତୁ ଆପଣଙ୍କର ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସହଯୋଗ ପାଇବେ। ଆପଣଙ୍କର କୌଣସି ବନ୍ଧୁତା କ୍ଷେତ୍ରରୁ ସଫଳତା ନେଇ ଆପଣ କର୍ମରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିବ। ଝଟକା ଆସିଲେ ମଧ୍ୟ କିନ୍ତୁ ଆପଣଙ୍କର ବହୁ କ୍ଷେତ୍ରରେ ଆପଣ ବିଜୟ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ କିଛିଟା ସହଯୋଗ ଆପଣ ପାଇବେ, ସନ୍ତାନ ସନ୍ତତି କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ନିଶ୍ଚିତ ଭାବରେ ମିଳିବ। ମନସ୍ତାପ କ୍ଷେତ୍ରରେ ଟିକେ ଆପଣଙ୍କର ଚିନ୍ତାଧାରା କ୍ଷେତ୍ରରେ କିଛିଟା ଉନ୍ନତ ମାନର ଚିନ୍ତାଧାରା ନିଶ୍ଚିତ ଭାବରେ ବଢ଼ିବ। ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ ରହୁଛି। ତଥାପି ଜଗିରେ ଚଳିବା ନିହାତି ଆବଶ୍ୟକ। ଆପଣଙ୍କର ରବିଙ୍କର ନକ୍ଷତ୍ରଗତ ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରନ୍ତି, ପ୍ରଥମାର୍ଦ୍ଧ 14/1/2024ରୁ 23/1/2025 ବହୁତ ଖରାପ ସମୟ ରହିବ ଆଜ୍ଞା। 23/1/2025ରୁ 6/2/2025 ଭିତରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ପ୍ରଥମାର୍ଦ୍ଧ ଏବଂ ଶେଷାର୍ଦ୍ଧ 6/2/2025 ପରେ ମଧ୍ୟ ଟିକେ ଖରାପ ସମୟ ରହିବ। ତେଣୁ ସେଇ ସମୟଟିକୁ ଟିକେ ଜଗି ରହି ଚଳିବା ନିହାତି ଦରକାର, କାରଣ ପ୍ରତି କ୍ଷେତ୍ରରେ ପ୍ରତିଘାତ ରହିବ। ଚାକିରିରେ କୌଣସି ତ୍ରୁଟି ଦେଖାଦେଇପାରେ, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ରହିବ ଏବଂ ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ମଧ୍ୟ ବଢ଼ିଯାଇପାରେ। ତେଣୁ ଏଇ ଟାଇପ୍ର ସମସ୍ୟା ରହିବ, କୌଣସି ପ୍ରକାର ସାମୟିକ ପ୍ରତିଘାତ ମଧ୍ୟ କିଛି ମାତ୍ରାରେ ଦେଖାଦେଇପାରେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିଯିବ, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା ନେଇ ଟିକେ ତ୍ରୁଟି ଏବଂ ସନ୍ତାନ ସନ୍ତତି ନେଇ ଟିକେ ଯନ୍ତ୍ରଣାଦାୟକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇଯିବେ। ମାନସିକ ସ୍ତରରେ ପ୍ରତିଘାତ ବହୁ ମାତ୍ରାରେ ଲାଗି ରହିବ ଆଜ୍ଞା। କେବଳ କର୍ମକ୍ଷେତ୍ରରେ ଯଦିଓ କିଛିଟା ଅଛି, ତଥାପି ମଧ୍ୟ ଜଗି ରହି ଚଳିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟଜନିତ କଷ୍ଟ ସହିତ ଋଣମୁକ୍ତ, ଋଣଭାର ବଢ଼ିଯିବ, ଅପବ୍ୟୟ, ଅଶାନ୍ତି, ଅନ୍ୟକୁ ବିଶ୍ୱାସ ପ୍ରତିଘାତ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ଘାଟା, ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ଯାତ୍ରା ମଧ୍ୟରେ ମଧ୍ୟ ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଗୁପ୍ତ ଶତ୍ରୁତା ବଢ଼ିଯିବ, ମାଲି ମକଦ୍ଦମା କୋର୍ଟ କଚେରୀ ନେଇ ବ୍ୟତିବ୍ୟସ୍ତ। ଯଦି ରବିଙ୍କର ସ୍ଥିତିକୁ ଯଦି କିଛି ଚିନ୍ତା କରାଯାଏ, ତାହେଲେ ଆପଣଙ୍କର 23/1/2025ରୁ 6/2/2025 ଏଇ ସମୟଟି ବହୁତ ଖରାପ ସମୟ ରହିବ ଆଜ୍ଞା। ପ୍ରଥମାର୍ଦ୍ଧ ଏବଂ ଶେଷାର୍ଦ୍ଧ ଆପଣଙ୍କ ପାଇଁ ଟିକେ ଶୁଭ ଫଳ ରହିବ। 14/1ରୁ 23/1 ଟିକେ ଭଲ ରହିବ। 6/2ରୁ 12/2 ବହୁତ ଶୁଭ ରହିବ, କିନ୍ତୁ ମଝିରେ ଯେଉଁ ପିରିୟଡ଼ ରହୁଛି ଟିକେ ଅଶୁଭ ରହୁଛି, ସେଥିପ୍ରତି ଟିକେ ଜଗି ରହି ଚଳିବା ଦରକାର। ପ୍ରତ୍ୟେକ ଦିନ ମହା ଆପଣଙ୍କର ଯେଉଁ ରହିଲା ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଯଦି ପାରୁଛନ୍ତି ଜପ କରନ୍ତୁ। ବିଶେଷ ଭାବରେ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ବହୁ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ଶତ୍ରୁ ବିଜୟ ଲାଭ ଯୋଗ। ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ କୌଣସି ସ୍ଥିତି ଥାଏ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଗୃହରେ ରତ୍ନ ଆଭୂଷଣ ଲାଭ ଯୋଗ, ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ସନ୍ତାନ କ୍ଷେତ୍ରରେ ମଧ୍ୟ ସୁସନ୍ତାନ ଲାଭ ଯୋଗ ମଧ୍ୟ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ, ବନ୍ଧୁ ଲାଭ ଯୋଗ, ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଏବେ କୌଣସି ବନ୍ଧୁର ସହଯୋଗ ଦ୍ୱାରା କୌଣସି କର୍ମର ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ ରହୁଛି ଆଜ୍ଞା। କେବଳ ମାସର ଶେଷାର୍ଦ୍ଧ 6/2/2024 ପରଠାରୁ ରବିଙ୍କ ସ୍ଥିତି ଅନୁସାରେ କିଛିଟା ଗଡ଼ବଡ଼ ରହିବ। ହେବା ଭଳି କାମରେ କିଛି ତ୍ରୁଟି ରହିପାରେ। କୌଣସି ଅପବ୍ୟୟ ବା କୌଣସି ଲୋକର ସାମଞ୍ଜସ୍ୟ ନେଇ, କୌଣସି ଲୋକର ଅସହାୟତା, ଆପଣଙ୍କର ଅସହାୟତାକୁ ନେଇ କେହି ଜଣେ ଫାଇଦା ଉଠାଇବାର ଚେଷ୍ଟା କରିପାରେ। ଅପଦସ୍ଥ ଟିକେ ଦେଖାଦେଇପାରେ, କିନ୍ତୁ ତଥାପି ବିଜୟ ଲାଭ ଯୋଗ ରହିଛି ଆଜ୍ଞା। ବିଜୟ ଲାଭ ନିଶ୍ଚିତ ଭାବରେ କରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କ ଦ୍ୱିତୀୟରେ ଶନି, ତୃତୀୟରେ ରାହୁ, ପଞ୍ଚମରେ ବୃହସ୍ପତି, ନବମରେ କେତୁ। ରବି ଆପଣଙ୍କର ରହିଲେ ଆଜ୍ଞା ଦ୍ୱାଦଶ ଆପଣଙ୍କର ଜନ୍ମରେ। ମନସ୍ତାପ, ଅପଦସ୍ଥ, ଅବଶ୍ୟ ଭାତୃ ସହଯୋଗ ପାଇବେ। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବେପାର ବାଣିଜ୍ୟରେ କିଛି ଉନ୍ନତି ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି କ୍ଷେତ୍ରରେ କିଛି ସହଯୋଗ ପାଇବେ। ମଧ୍ୟମରୁ କିଛିଟା ବହୁତ ଶୁଭ ଫଳ ଯୋଗ ରହୁଛି, କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଏକ ତ ରବି ଆପଣଙ୍କ ପାଇଁ ଅଶୁଭ ରହିବେ ଆଜ୍ଞା। ବହୁ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ। ବିବାହ ଆଦି ପୌଢ଼ ପୁଅ ଝିଅମାନଙ୍କର ଯଦି କୌଣସି ବିବାହ ଅଟକି ଯାଇଥାଏ, ତାହେଲେ ମଧ୍ୟ ଏଥିରେ ଆପଣ ସଫଳତା ଲାଭ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ରହିଛି। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ। ରତ୍ନ ଆଭୂଷଣ ଲାଭ ଯୋଗ, ଧନବର୍ଷା ଭଳି ଯୋଗ ଆଜ୍ଞା ସହଯୋଗ କରିବେ ଆଜ୍ଞା। କେବଳ ମାସର ଶେଷ ମୁହୂର୍ତ୍ତ 6/2 ଠାରୁ ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ, କିନ୍ତୁ ତଥାପି ମଧ୍ୟ ସଂଘର୍ଷ ବଳ ମାଧ୍ୟମରେ ଆପଣଙ୍କର ଅନ୍ୟ ନକ୍ଷତ୍ର ଗ୍ରହ ସ୍ଥିତି ଅନୁସାରେ ଆପଣ ବହୁ ଶୁଭ ଫଳ ଯୋଗ ରହିଛି ଆଜ୍ଞା। ବହୁ ସମ୍ପତ୍ତି, ଯାନବାହନ ଠାରୁ ଆରମ୍ଭ କରି ରତ୍ନ ଆଭୂଷଣ ଲାଭ ଯୋଗ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବା ସହିତ ସ୍ୱାସ୍ଥ୍ୟର ଉନ୍ନତି, ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳିବ। କୌଣସି ବନ୍ଧୁର ସାହାଯ୍ୟ ମଧ୍ୟ, ସହଯୋଗ ମଧ୍ୟ ମିଳିବ, ଯାହାକି ଆପଣଙ୍କର ସବୁ କ୍ଷେତ୍ରରେ ଉନ୍ନତି ଲାଭ ଯୋଗ ରହୁଛି। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଭାତୃବିବାଦ, ସ୍ୱଜନ ବିରୋଧ, ଅପବ୍ୟୟ, ଅଶାନ୍ତି, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିବନ୍ଧକ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଦିଅ କିଛି ସହଯୋଗ ପାଇବେ, କିନ୍ତୁ ଆର୍ଥିକ ଅନାଟନ ଆପଣଙ୍କୁ ଲାଗି ରହିବ। ନିଜର ଆପଣାର ଲୋକ ହିଁ ଆପଣଙ୍କର ବିରୋଧ ଉଚ୍ଚାରଣ କରିବେ ଆଜ୍ଞା। ବାହାର ଲୋକ ହିଁ ଆପଣ କରିବେନି, କିନ୍ତୁ ନିଜର ଆପଣାର ଲୋକ ହିଁ ଆଜ୍ଞା ଶତ୍ରୁତା ଠିଆ ହେବେ। ବନ୍ଧୁ ବାନ୍ଧବ, ସାଙ୍ଗସାଥି ଇତ୍ୟାଦି, ରକ୍ତ ସମ୍ପର୍କ। ଭୂ ସମ୍ପତ୍ତି ଝମିଲା, କୋର୍ଟ କଚେରୀ ନେଇ ଝମିଲା, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିଯିବ। ଅପଦସ୍ଥ, ଅପମାନିତ ଯୋଗ ମଧ୍ୟ ରହୁଛି। ତଥାପି ତା ମଧ୍ୟରେ କିଛି କ୍ଷେତ୍ରରେ ଆପଣ ସହଯୋଗ ମିଳିବ। ତେଣୁ ଚେଷ୍ଟା ବଳ ଜାରି ରଖିବା ଦରକାର। ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ରବିଙ୍କର ସ୍ଥିତି ଅନୁସାରେ ଜନ୍ମ ରବି ଆଜ୍ଞା, କିନ୍ତୁ ବହୁ ଶୁଭ ଫଳ ଦେବେ ଆଜ୍ଞା। ନକ୍ଷତ୍ରଗତ ସ୍ଥିତି ଅନୁସାରେ ରବି ଯେହେତୁ ଆପଣ ଶୁଭପ୍ରଦ ରହୁଛି, ବହୁ କାମ ଅଟକି ଗଲେ ମଧ୍ୟ ତାକୁ ଝଟକାର ସହିତ, ଧୈର୍ଯ୍ୟ ସହିତ ଆପଣ ନିଶ୍ଚିତ ଭାବରେ ମୁକାବିଲା କରିପାରିବେ। ଆପଣଙ୍କର ନକ୍ଷତ୍ର ଅନୁସାରେ ଯେଉଁ ସ୍ଥିତି ରହୁଛି, ମଧ୍ୟମରୁ ବହୁତ ଶୁଭ ଫଳ, ଯେଉଁଟାକି ଚେଷ୍ଟା ବଳ ଜାରି ରଖିବା ଦରକାର। ହାତେ ମାପି ଚାଖଣ ସବୁବେଳେ ଚାଲିବାକୁ ଚେଷ୍ଟା କରିବେ ଏବଂ ଚେଷ୍ଟା ବଳ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବିଜୟ ଲାଭ ଯୋଗ ରହିଛି। ପ୍ରତ୍ୟେକ ଦିନ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଅଜ୍ଞାନ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10।
ପାରିବାରିକ ସମସ୍ୟା, ଗୁପ୍ତ ଶତ୍ରୁତା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା ନେଇ କିଛି ଗୋଟେ ପ୍ରତିଘାତ ଆସିଯାଇପାରେ। ତା ସହିତ ଆପଣଙ୍କର ତନ୍ତ୍ର ଭୂତାଣୁଜନିତ କଷ୍ଟ, ଭାତୃବିବାଦ, ଏମିତିକି କୌଣସି ପ୍ରକାର ରକ୍ତପାତ ହେଲା ଭଳି ଯୋଗ ମଧ୍ୟ କିଛି ଦେଖାଦେଉଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ତେଣୁ ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ବନ୍ଧୁ ବିରୋଧ ତ ନିଶ୍ଚିତ ଭାବରେ ବଢ଼ିବ। କୌଣସି ବିବାହ ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ଆପଣ ପାଇଯିବେ, ବ୍ୟବସାୟ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। କିନ୍ତୁ ନିଜର ସ୍ୱକ୍ଷେତ୍ର ସ୍ୱସ୍ଥିତି ଅନୁସାରେ ପ୍ରତିଘାତଟା ନିଶ୍ଚିତ ରହିବ ଏବଂ ସ୍ୱାସ୍ଥ୍ୟଗତ କଷ୍ଟ ନିଶ୍ଚିତ ଭାବରେ ବଢ଼ିବ। କୌଣସି ରକ୍ତପାତ ହେଲା ଭଳି ଯୋଗ ମଧ୍ୟ ଦେଖାଦେଉଛି ଆଜ୍ଞା। ପାରିବାରିକ ସମସ୍ୟା ନ କହିବା ଭଲ, ଅଶାନ୍ତି ଟିକେ ବାତାବରଣ ଟିକେ ବଢ଼ିଯିବ ଆଜ୍ଞା। ତଥାପି ନିଜର ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଦରକାର। ଆଉ ନିଜର ଜ୍ଞାତି କୁଟୁମ୍ବ ରକ୍ତ ସମ୍ପର୍କ ଠାରୁ ଟିକେ ଜଗି ରହି ଚଳନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ରବିଙ୍କର ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରନ୍ତି, ବହୁ ଶୁଭ ଫଳ ମିଳିବ ଆଜ୍ଞା। ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ ପରିଶ୍ରମ ବଳରେ ନିଜର ଚେଷ୍ଟା ବଳକୁ ଜାରି ରଖିବେ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଆପଣ ବିଜୟ ଲାଭ କରିବେ। କିନ୍ତୁ ପ୍ରଥମେ ଝଟକା ସିନା ଲାଗିବ, କିନ୍ତୁ ତା ପର ମୁହୂର୍ତ୍ତରେ କିଛିଟା ଆପଣ ସହଯୋଗ ମିଳିବ। ଆର୍ଥିକ ସ୍ଥିତିର ସହଯୋଗ କିଛିଟା ମିଳିଯାଇପାରେ ଏବଂ ଦ୍ୱିତୀୟରେ ଆପଣ ଯଦି ଶୁଭ ମାଙ୍ଗଳିକ କ୍ଷେତ୍ର ବା ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ଚାକିରିରେ କିଛି ମାତ୍ରାରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣ ଜନ୍ମରେ ଶନି, ଦ୍ୱିତୀୟରେ ବୃହସ୍ପତି, ଚତୁର୍ଥରେ ଦ୍ୱିତୀୟରେ ରାହୁ, ଚତୁର୍ଥରେ ବୃହସ୍ପତି, ଆପଣଙ୍କର ଅଷ୍ଟମରେ ରହିଲେ କେତୁ ଆଜ୍ଞା। ମନସ୍ତାପ, ଅସ୍ଥିରତା, ଅପବ୍ୟୟ, ଅଶାନ୍ତି ବା ପାରିବାରିକ କଷ୍ଟ, ମାନସିକ ସ୍ତରରେ ସବୁବେଳେ ଦୁର୍ବଳତା ପ୍ରକାଶ ପାଇବେ, ହେବା ଭଳି କାମ ମଧ୍ୟ ପ୍ରତିବନ୍ଧକ ହୋଇଯାଏ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଅପବ୍ୟୟ, ସାମୟିକ ଦୁର୍ଘଟଣା, ପ୍ରତିଘାତ, ନିଜର ଗବେଷଣା କ୍ଷେତ୍ରରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ନିଚ ଲୋକଙ୍କ ଦ୍ୱାରା ହାନି, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ଲାଗି ରହିବ, ଅପବ୍ୟୟ, ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ ଏବଂ ମାନସିକ ସ୍ତରରେ ଟିକେ କଷ୍ଟ ଅନୁଭବ କରିବେ ଆଜ୍ଞା। କିନ୍ତୁ ଶୁଭ କାର୍ଯ୍ୟ, ପାରିବାରିକ ସହଯୋଗ କିଛି ମିଳିଯାଇପାରେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମତା ରହିବ, କିନ୍ତୁ ଆସୁଥିବା ଅର୍ଥ କିଛି ବାଟମାରଣା ହେଇଯାଇପାରେ, ସେଥିପ୍ରତି ଟିକେ ଜଗି ରହିବା ଚଳିବେ। ଯଦି ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରୁଥାନ୍ତି କରନ୍ତୁ, କିନ୍ତୁ ଟିକେ ଜଗି ରହି କରନ୍ତୁ, ଚିନ୍ତା ରଖନ୍ତୁ, କାରଣ ମାନେ ଖାମଖିଆଲ ଭାବରେ କିଛି କରନ୍ତୁ ନାହିଁ, ନିଶ୍ଚିତ ଭାବରେ ପ୍ରତିଘାତ ଆସିଯାଇପାରେ। ସ୍ୱାସ୍ଥ୍ୟଗତ କଷ୍ଟ ଟିକେ ବଢ଼ିପାରେ, କୌଣସି ପ୍ରକାର ଦୁର୍ଘଟଣା ଭୟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା, ରବିଙ୍କର ସ୍ଥିତିକୁ ଯଦି ଚିନ୍ତା କରିବା, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ହେବା ଭଳି କାମ ମଧ୍ୟ ଆପଣଙ୍କର ସମୟ ମିଳିଯିବ। ଏମିତିକି ଆପଣଙ୍କ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମଧ୍ୟ ବି ମିଳିଯାଇପାରେ, ବନ୍ଧୁ ସହଯୋଗ ମଧ୍ୟ ମିଳିଯିବ, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିଯିବ। ପ୍ରତ୍ୟହ ଦିନ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ମନସ୍ତାପ, ଅପବ୍ୟୟ, ଅଶାନ୍ତି, କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ, ଅପବ୍ୟୟ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଚୋର, ଖଣ୍ଟ, ଟାଉଟରମାନଙ୍କ ଦ୍ୱାରା କୌଣସି ଅର୍ଥହାନି, ବୃଥା ଭ୍ରମଣ, ମନସ୍ତାପ। କିନ୍ତୁ ଚେଷ୍ଟା ବଳରେ କିଛିଟା କାର୍ଯ୍ୟସିଦ୍ଧି, ନିଜର ଗବେଷଣା ମାଧ୍ୟମରେ କିଛି ଯେଉଁ ଆପଣଙ୍କର ମାନସିକ କ୍ଷେତ୍ରରେ କିଛି କାର୍ଯ୍ୟସିଦ୍ଧି, ଯାହାକୁ ଆପଣ ମନ ଭିତରେ ନେଇ ସିଦ୍ଧାନ୍ତ କରିଛନ୍ତି ତା ଭିତରେ ଚେଷ୍ଟା ବଳରେ କିଛି କାର୍ଯ୍ୟସିଦ୍ଧି। ଅବଶ୍ୟ ପ୍ରତିଘାତ ଆସିବ ସତ, କିନ୍ତୁ ଚେଷ୍ଟା ବଳ ଯଦି ଜାରି ରଖିବେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। କିନ୍ତୁ ଦୁର୍ଘଟଣା ଭୟ, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ କୌଣସି ଆଭାସ ଆସିଯାଇପାରେ, ମନସ୍ତାପ ବଢ଼ିଯାଇପାରେ, ପାରିବାରିକ ସମସ୍ୟା ନେଇ ଟିକେ ତ୍ରୁଟି ଦେଖାଦେଇପାରେ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ବହୁ ମାତ୍ରାରେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ନକ୍ଷତ୍ରକୁ ଯଦି ଚିନ୍ତା କରିବା ଦର୍ଶକ ବନ୍ଧୁ, ରବିଙ୍କର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ମାସର ପ୍ରଥମାର୍ଦ୍ଧ ବହୁତ ଅଶୁଭ ଫଳ ରହିବ ଆଜ୍ଞା। 14/1ରୁ 23/1/2024 25 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ ସେ ସମୟରେ ଆପଣଙ୍କ ସ୍ଥିତି ଆଉ ଟିକେ ଦୁଃଖ କଷ୍ଟଦାୟକ ରହିବ ଆଜ୍ଞା। ତାପରେ 23/1ରୁ 12/2 ପର୍ଯ୍ୟନ୍ତ, କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ବହୁତ ଶୁଭ ଫଳ ମିଳିବ। ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ ଚେଷ୍ଟା ବଳରେ ଆପଣ ବିଜୟ ଲାଭ କରିବେ।
ମନ ମାନସିକ ସ୍ତରରେ ମଧ୍ୟ ଟିକେ ପ୍ରଫୁଲ୍ଲତା ଆସିବ ଏବଂ ଧୈର୍ଯ୍ୟର ବଳ ଟିକେ ବଢ଼ିଯିବ। କାର୍ଯ୍ୟରେ ମଧ୍ୟ କିଛି ସିଦ୍ଧି ଲାଭ ଯୋଗ ରହିଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈକୁ ବା କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ସାମୟିକ କୌଣସି ଆଘାତ ହେବା ଭଳି କାମରେ କିଛି ପ୍ରତିବନ୍ଧକ ରହିବ ଆଜ୍ଞା। ତଥାପି ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ। ମନସ୍ତାପ ଟିକେ ବଢ଼ିଯାଇପାରେ, ଅଶାନ୍ତିର ବାତାବରଣ ଟିକେ ଦେଖାଦେଇପାରେ। କିନ୍ତୁ ରବି ଶୁଦ୍ଧି, ରବିଙ୍କର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ପ୍ରଥମାର୍ଦ୍ଧ ଟିକେ ଖରାପ ରହୁଛି ଆଜ୍ଞା। ଆପଣଙ୍କର 14/1ରୁ ପ୍ରଥମାର୍ଦ୍ଧ ଟିକେ ଖରାପ ରହୁଛି ଆଜ୍ଞା। 14/1/2025ରୁ 23/1/2025 ପର୍ଯ୍ୟନ୍ତ ତା ପରିସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ବୃହସ୍ପତିଙ୍କର ସ୍ଥିତି ଅନୁସାରେ ମନସ୍ତାପ, ପାରିବାରିକ କ୍ଳେଶ ଏବଂ କୌଣସି ପ୍ରକାର ସାମୟିକ ପ୍ରତିଘାତ ମଧ୍ୟ କିଛି ଆସିଯାଇପାରେ। ଗୁରୁ ଗୁରୁଜନଙ୍କ ଦ୍ୱାରା ପ୍ରତିଘାତ ହେଉ ବା କୌଣସି ପ୍ରକାର କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେବ, ଆଉ ହେବା ଭଳି କାମ ଟିକେ ବିଳମ୍ବ ହୋଇଯାଇପାରେ। କିନ୍ତୁ ଯାହାହେଲେ ବି ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଟିକେ ଖରାପ ରହିବ। 23/1 ପରଠାରୁ ଆପଣଙ୍କ ପାଇଁ ଟିକେ ଶୁଭ ଫଳଦାୟକ ରହୁଛି। ପ୍ରତ୍ୟେକ ଦିନ ଆପଣ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଆପଣଙ୍କର ମୀନ ରାଶି ବିଷୟରେ। ମୀନ ରାଶି ଆପଣ ଜନ୍ମରେ ରହିଲେ ରାହୁ, ତୃତୀୟରେ ବୃହସ୍ପତି, ସପ୍ତମରେ କେତୁ, ଏକାଦଶରେ ଦ୍ୱାଦଶରେ ରହିଲେ ଆପଣଙ୍କର ଆଜ୍ଞା ଶନି ଏବଂ ରବି ଆପଣଙ୍କ ପାଇଁ ଦଶମ ଭାବରେ ବହୁତ ଶୁଭ ଫଳଦାୟକ। ଏକାଦଶର ରବି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବେ। ବହୁ ଗୁଡ଼ାଏ କାର୍ଯ୍ୟ ଏ ମାସର ସ୍ଥିତି ଚେଷ୍ଟା ବଳରେ ଆପଣ ବିଜୟ ଲାଭ କରିବେ। କିନ୍ତୁ ପାରିବାରିକ ମାନସିକ ଟିକେ ବଢ଼ିଯିବ, ଅଶାନ୍ତି ଟିକେ ବଢ଼ିଯାଇପାରେ ସତ୍ୟ, କିନ୍ତୁ ବହୁ କାର୍ଯ୍ୟ ଆପଣ ରବିଙ୍କର ସ୍ଥିତି ଅନୁସାରେ ଶୁଭ ଫଳଦାୟକ ରହୁଛି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 25/11 12, 25/12, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ପାରିବାରିକ ସମସ୍ୟା, ନିଜର ଯେଉଁ ଚେଷ୍ଟା ବଳ ପରାକ୍ରମ, ନିଜର ଯେଉଁ ବଳ ଭିତରେ ଟିକେ ପ୍ରତିଘାତ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ। କୌଣସି ପ୍ରକାର ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଟିକେ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ। ପାରିବାରିକ କ୍ଷେତ୍ରରେ କିଛିଟା ଉନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଆସିଯାଇପାରେ। ନିଜର ଯେଉଁ ରହୁଛି ଯେଉଁ ବନ୍ଧୁ ସହଯୋଗ, ନିଜର ଯେଉଁ ଭାତୃ କ୍ଷେତ୍ରରେ ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରେ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ଭଲ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ। ରବିଙ୍କର ସ୍ଥିତି ଅନୁସାରେ ଆପଣଙ୍କର ପ୍ରଥମାର୍ଦ୍ଧ 14/2/2023ରୁ 14/2/2025ରୁ, ସରି, 14/1/2025ରୁ 23/1/2025 ପର୍ଯ୍ୟନ୍ତ ଟିକିଏ ଝଟକା ଲାଗିଯାଇପାରେ। କିନ୍ତୁ ତା ପରସ୍ଥିତିରେ ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଅଧାରୁ ଅଧିକ ବହୁତ ଶୁଭ ଫଳ ଯୁକ୍ତ ରହୁଛି। ଯାନବାହନ ରହିବ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିପାରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ମାନସିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। କିନ୍ତୁ ନିଜର ଆତ୍ମୀୟ ସ୍ୱଜନ ଠାରୁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଟିକେ ନେବା ଦରକାର, କାରଣ ଗୁରୁ ଗୁରୁଜନଙ୍କ ଠାରୁ ଦୂରେଇ ରହିଲେ ଆହୁରି ଆପଣ ବିପଦ ରହିବ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଭାତୃ ସହଯୋଗ ମିଳିବ, ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। କେବଳ ପାରିବାରିକ ସମସ୍ୟା ନେଇ, ପରର ଛୋଟ କାନ କଥା ନେଇ କୌଣସି ପ୍ରକାର ବିଶୃଙ୍ଖଳା, କଳି ଝଗଡ଼ା ଏଇସବୁ ବଢ଼ିଯାଇପାରେ ଏବଂ ବିଶ୍ୱାସଘାତକତାର କିଛିଟା ଯୋଗ ସୃଷ୍ଟି ହୋଇପାରେ। ବେପାରରେ ମଧ୍ୟ କିଛିଟା ଝଟକା ଲାଗି ରହିବ ଆଜ୍ଞା। ନିଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ପାଇପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ରହିବ। ମନସ୍ତାପ ଟିକେ ବଢ଼ିଯାଇପାରେ। କିନ୍ତୁ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଏବଂ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଯେହେତୁ ରବି ଆପଣଙ୍କ ପାଇଁ ଅଶୁଭ ଶୁଭଦାୟକ, ତେଣୁ ବହୁ କ୍ଷେତ୍ରରେ ଆପଣ ଇଏ ରହିବ ଏବଂ ବିଶେଷ ଭାବରେ ସ୍ୱର୍ଣ୍ଣ ଅଳଙ୍କାର ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବାର ବହୁତ ସମ୍ଭାବନା ରହିଛି। କୌଣସି ପ୍ରକାର ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣଙ୍କ ପାଇଁ ମିଳିଯିବ। ରବିଙ୍କର ସ୍ଥିତି ଅନୁସାରେ ବହୁତ ଅଶୁଭ ଫଳ ରହିବ ଆଜ୍ଞା। 14/1/2025ରୁ 23/1/2025 ମଧ୍ୟରେ ଅଶୁଭ ଫଳ ପ୍ରଦାନ କରିବେ ଏବଂ 6/2/2025ରୁ ଆପଣଙ୍କର ରହିଛି ଆଜ୍ଞା 12/2/2025 କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ବି ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ଆମେ କହୁଛନ୍ତି ରବି ଆପଣଙ୍କ ପାଇଁ ଶୁଭ ଫଳଦାୟକ, କିନ୍ତୁ ନକ୍ଷତ୍ରଗତ ହିସାବରେ ମଧ୍ୟ ସମୟଟି ଆପଣଙ୍କ ପାଇଁ ଶୁଭଦାୟକ। ଅନ୍ୟାନ୍ୟ କ୍ଷେତ୍ରରେ ଟିକେ ଅଶୁଭ, ଅନ୍ୟ ଇଏରେ ଅଶୁଭଦାୟକ ରହୁଛି, ସେଥିପାଇଁ ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟହ ଦିନ ସୂର୍ଯ୍ୟ ନାରାୟଣଙ୍କ ଟିକେ ଆରାଧନା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଭାତୃବିବାଦ, ମାନସିକ ସ୍ତରରେ ପ୍ରତିଘାତ, ସାମୟିକ ଦୁର୍ଘଟଣା, ଶାରୀରିକ କଷ୍ଟ, ଅନିଦ୍ର, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଏବଂ ଗୁପ୍ତ ଶତ୍ରୁତା ନେଇ ଆପଣଙ୍କ ପ୍ରତିଘାତ ରହିବ ଆଜ୍ଞା। ପାରିବାରିକ ସମସ୍ୟା ନ କହିବା ଭଲ। ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ହେବା ଭଳି କାମ ଆଜ୍ଞା ପ୍ରତିଘାତ ଆସିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ଆଶାତୀତ ଫଳରୁ ପ୍ରତିବନ୍ଧକ ରହିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ବହୁ ମାତ୍ରାରେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସକୁ ପ୍ରତିଘାତ ପାଇପାରନ୍ତି। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଯଦି ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ବିଶେଷ ଭାବରେ ନିଜର ଆତ୍ମୀୟ ସ୍ୱଜନଠାରୁ ଟିକେ ଦୂରେଇ ରହିବା ନିହାତି ଆବଶ୍ୟକ, କାରଣ ସେଇମାନଙ୍କ ଦ୍ୱାରା ପ୍ରତିଘାତଟା ନିଶ୍ଚିତ ଭାବରେ ବଢ଼ିବ। ଅପବ୍ୟୟ, ଅଶାନ୍ତି ଟିକେ ଆଜ୍ଞା ବଢ଼ିଯିବ। ରବିଙ୍କର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ଯଦି ଶୁଭ ଅଛି, ପ୍ରଥମାର୍ଦ୍ଧ ଏବଂ ଶେଷାର୍ଦ୍ଧ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି ଆଜ୍ଞା। 14/1ରୁ 23/1 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। 23/1/2025ରୁ 6/2/2025 ଆପଣଙ୍କ ପାଇଁ ଅଶୁଭ ଫଳଦାୟକ। 6/2ରୁ 12/2 ପର୍ଯ୍ୟନ୍ତ ଟିକେ ଶୁଭ ଫଳଦାୟକ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ରହୁଛି ଆଜ୍ଞା। ତେଣୁ ମଝିରେ ଯେଉଁ ପିରିୟଡ଼ ରହୁଛି, ସେ ପିରିୟଡ଼ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଝଟକା ବା ଦୁର୍ଘଟଣା, ଅସ୍ଥିରତା, ମନସ୍ତାପ, ପାରିବାରିକ କ୍ଲେଶ ଏଭଳି ଦେଖାଦେଇପାରେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ବା ମିଠା ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ ଆମେ ବିଚାର କଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ ଏବଂ ଏ ଭିଡ଼ିଓଟି ବର୍ତ୍ତମାନ ରବିଙ୍କ ଉପରେ ନେଇ ଆମେ ବିଚାରକୁ ନେଇଛୁ, ସେଠୁ ସମୟ ସାପେକ୍ଷ। ତେଣୁ ଯଦି ଆପଣଙ୍କର ପ୍ରତ୍ୟେକ ରାଶି ବିଷୟରେ ଯଦି ଦେଖିବାକୁ ଆପଣ, ଯେହେତୁ ସମୟ ସାପେକ୍ଷ ହେଇଯାଉଛି, ତେଣୁ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କର କ୍ଲିକ୍ ଅନୁସାରେ ଆପଣ ନିଜ ନିଜ ରାଶି ନକ୍ଷତ୍ର ବାଛିବାକୁ ଚେଷ୍ଟା କରିବେ। ଆମେ ସେଥିରେ ମଧ୍ୟ ଆପଣଙ୍କ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦିଆଯାଉଛି। ଆପଣଙ୍କର ଭିଡ଼ିଓର କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ମତାମତ ଦେବେ। ଏଇ ଭିଡ଼ିଓଟି ବହୁତ ସମୟ ସାପେକ୍ଷ ଭିତରେ ଯାଇଛି, ତେଣୁ ଆପଣଙ୍କୁ ସମୟ ତ ହୋଇଯାଇଛି। ଆପଣଙ୍କର ପ୍ରତ୍ୟେକ ଭିଡ଼ିଓକୁ ଆମର ମୂଳରୁ ଶେଷ ଯାଏ ଦେଖନ୍ତୁ। ଆପଣ ପ୍ରତ୍ୟେକ ରାଶି ନକ୍ଷତ୍ର ଅନୁସାରେ ଆପଣ ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ବ୍ୟକ୍ତିଗତ କିଛି ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ବ୍ୟକ୍ତିଗତ ବିଚାର ଆପଣ କରିବେ, କାରଣ ଇଏ ହେଉଛି ଆମର ସ୍ଥୂଳମତ ବିଚାର, ବହୁ ଜାତକରେ ମୁଁ ଆପଣଙ୍କୁ ଜଣାଇଛି। ତେଣୁ ଆପଣଙ୍କର ଯଦି କୌଣସି ପ୍ରକାର ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଜନ୍ମଜାତକ ତାରିଖ ସହିତ ହସ୍ତରେଖା, କପାଳରେଖା, ବ୍ଲଡ଼କୁ ଆମର ନିହାତି ଆବଶ୍ୟକ। ତେଣୁ ଜାତକ ସହିତ ଏ ବିଚାର ନିଶ୍ଚିତ ଭାବରେ ଆପଣ ମିଳାଇବାକୁ ଚେଷ୍ଟା କରିବେ। ଜାତକର ଦଶା, ମହାଦଶା ସ୍ଥିତି ସହିତ ଗୋଚର ଦଶାକୁ ନିହାତି ନେବା ପାଇଁ ଚେଷ୍ଟା କଲେ ଆହୁରି ଶୁଭ ଫଳ ଆପଣଙ୍କର ଫଳାଫଳ ଗୁଡ଼ିକ ସଠିକ ଆସିବ। ରହୁଛି ଦର୍ଶକ ବନ୍ଧୁ, ଏବେ ବିଦାୟ ନେବାକୁ ପଡ଼ିବ, ସମୟ ତ ବହୁତ ହେଇଗଲାଣି। ରହୁଛି, ନମସ୍କାର।